ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସାଥୀ ଏମିତି ହେବା ଦରକାର ଯାହାଙ୍କର ଭଲ ପାଇବା ଆପଣଙ୍କୁ ଦୁର୍ବଳ କରିବନି, ସବଳ କରିବ। ସାଥୀ ଏମିତି ହେବା ଦରକାର ଯାହାଙ୍କ ସାଥିରେ ରହିଲେ ଆପଣଙ୍କ ବ୍ୟକ୍ତିତ୍ୱ ପ୍ରସ୍ଫୁଟିତ ହେବ। ସାଥୀ ଏମିତି ହେବା ଦରକାର ଯାହାଙ୍କ ଦ୍ୱାରା ଆପଣଙ୍କ ଜୀବନରେ ଆସିଥିବା ଝଡ଼ ଶାନ୍ତ ହୋଇଯିବ। ସାଥୀ ଯଦି ସେଇ ସାଥୀଙ୍କ ଦ୍ୱାରା ହିଁ ଝଡ଼ ସୃଷ୍ଟି ହୁଏ, ତାହେଲେ କ'ଣ କରାଯିବ? ବୋଧହୁଏ ସେମିତି କିଛି ଘଟିଛି ବାସନ୍ତୀ ଏବଂ ଗୋବରାଙ୍କ ଜୀବନରେ। ଆସନ୍ତୁ ତାଙ୍କୁ ନେଇ ତିଆରି ହେଇଥିବା ଅଡ଼ିଓ ଭିଜୁଆଲ ଦେଖିନେବା, ତାପରେ କଥା ହେବା।
ବାସନ୍ତୀ ବିନ୍ଧାଣୀ, ବୟସ 41 ବର୍ଷ, ବାପା ସୁବାସ ବିନ୍ଧାଣୀ, ଘର କୁସାଟିକିରି, ଜିଲ୍ଲା କେନ୍ଦୁଝର। ଗୋବରା ବିନ୍ଧାଣୀ, ବୟସ 42 ବର୍ଷ, ଘର ଶୁଖୁଆପାଟ, ଜିଲ୍ଲା ମୟୂରଭଞ୍ଜ। ଗୋବରା ଓ ବାସନ୍ତୀଙ୍କ ଘର ସଂସାର। ଆର୍ଥିକ ଅଭାବ ଅନଟନ ଯୋଗୁଁ ଦୁହିଁଙ୍କ ଦାମ୍ପତ୍ୟରେ ସୃଷ୍ଟି ହୋଇଛି ଫାଟ। ଘର ଚଳିବାରେ ଗୋବରାଙ୍କ ଅବଦାନ ନାହିଁ କହିଲେ ଚଳେ, କିନ୍ତୁ ମଦ ପିଇବାରେ ଢିଲା ନାହିଁ। ନିଶାସକ୍ତ ଅବସ୍ଥାରେ ସ୍ତ୍ରୀଙ୍କୁ ନିର୍ଯାତନା ଦିଅନ୍ତି। ପୁଣି ପର କଥାରେ ସ୍ତ୍ରୀଙ୍କ ଉପରେ ଅଯଥା ସନ୍ଦେହ ପରୋକ୍ଷରେ ଦୁହିଁଙ୍କ ଦାମ୍ପତ୍ୟରେ ବିଭ୍ରାଟ ସୃଷ୍ଟି କରିଛି। ଝିଅ ଜନ୍ମ ହେବାକୁ ନେଇ ଗୋବରାଙ୍କ ମନ ଊଣା, ପୁଣି ତାକୁ ନେଇ ରାଗ ରୁଷା ଓ ମାନ ଅଭିମାନ। ଏମିତିକି ପରିବାରକୁ ବାରମ୍ବାର ଅବହେଳା କରନ୍ତି। ତାକୁ ନେଇ ପ୍ରାୟ 10 ବର୍ଷ ହେବ ପରସ୍ପରଠାରୁ ଅଲଗା ରହୁଛନ୍ତି ଏହି ଦମ୍ପତି। ପରବୁଦ୍ଧିରେ ପଡ଼ି ନିଜ ସୁନା ଘରକୁ ଚୁନା କରିଛନ୍ତି ଗୋବରା। ଏବେ ଜୀବନ ଦୋଛକିରେ ଗୋବରା ଓ ବାସନ୍ତୀ। ତେବେ ଏସବୁ ସମସ୍ୟାକୁ ନେଇ ଦୁହିଁଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଝଡ଼ ଦୂର ହେଉଛି କି ନାହିଁ, ଦେଖିବା ଜୀବନ ଦୋଛକିରେ ଆଶାର ଆଲୋକର ଏହି ଅଧ୍ୟାୟରେ।
ସଞ୍ଜୟ ଭାଇ, ଆପଣ ଟିକେ କୁହନ୍ତୁ ତାଙ୍କ ଜୀବନରେ କ'ଣ କ'ଣ ସବୁ ଘଟିଛି?
ବାସନ୍ତୀ ଭଉଣୀଙ୍କର ଆକ୍ଚୁଆଲି ଦୁଇଟି ସନ୍ତାନ ଅଛି। ପ୍ରଥମଟି ପୁଅ, ସେକେଣ୍ଡଟି ହେଇଛି ଝିଅ। ପ୍ରଥମେ ଯେତେବେଳେ ପୁଅ ହେଲା, ସେକେଣ୍ଡଟାକୁ ବି ସେ ଚାହୁଁଥିଲେ ପୁଅ ହେବା ପାଇଁକା। ଝିଅ ହେଇଯିବାରୁ ସେ ତାଙ୍କୁ ଆଉ ଗ୍ରହଣ କଲେନି। ତାଙ୍କର ବିବାହିକ ଜୀବନ 18 ବର୍ଷ, କିନ୍ତୁ 10 ବର୍ଷ ହେଲାଣି ଅଲଗା ରହୁଛନ୍ତି। ଝିଅ ହେବାଠୁ ସେ ତାଙ୍କୁ ତାଙ୍କ ଅଲଗା କରିଦେଇଛନ୍ତି, ତାଙ୍କ ମା ଘରେ ସେ ରହୁଛନ୍ତି।
ବାସନ୍ତୀ, କ'ଣ କହିବେ?
ବାହାରିଲା ପରେ 3 ବର୍ଷ ଠିକ୍ ଠାକ୍ ଚାଲିଥିଲା। ତାପରେ ପୁଅ ଯେତେବେଳେ ଡେଲିଭରି ରହିନି, ସେତେବେଳକୁ କହିଲା ଝିଅ ନା ମୁଁ ରଖିମିନି କହିକି ମାରଧର କରିକି ଆଣିକି ଛାଡ଼ିଲେ ବାପ ଘରେ। ବାପ ଘରେ ଆଣିକି ଛାଡ଼ିଲେ। ବାପ ଘରେ ଆଣିକି ଛାଡ଼ିକି ସେ ବାହାରକୁ ପଳେଇଲେ। ବାହାରକୁ ପଳେଇଲେ ଯେତେବେଳେ ପୁଅ ହେଲା, ପୁଅ ହେଲା ପରେ ଏକୋଇଶିଆ କଲେ, ବାପା ମା' ଏକୋଇଶିଆ କଲେ। ଏକୋଇଶିଆ କଲା ପରେ ସେ ଆସିଲେ, ଯେ ଯେମିତି ଶୁଣିଲେ ପୁଅଟେ ହେଇଛି, ପୁଣି ଆସିଲେ। ଆସିକି ଭୁଲ ଭାଲ ମାଗିକି ନେଇକି ଗଲେ। ନେଇକି ଯାଇକି ରହିଲୁ, କିଛି ଦିନ ରହିଲୁ। ପୁଣି ଯେତେବେଳେ ଝିଅ ଡେଲିଭରି ରହିଲା, ସେ ପୁଣି କ'ଣ କହିଲେ ନା, ଝିଅ।
ମାନେ ଆଗ ପୁଅ ତାପରେ ଝିଅ। ଓକେ।
ତାପରେ କହିଲେ କ'ଣ ହେଉଛି, ଝିଅ ନା ମୁଁ ପୁଣି ରଖିମିନି। ପୁଣି ବାପ ଘରକୁ ମାରଧର କରିକି ନେଇକି ଛାଡ଼ିଲେ। ତାହେଲେ ଝିଅ ଜନ୍ମ କରିବାଟା କ'ଣ ନିଷେଧ ନା?
ସେ ଯାହା କହୁଛନ୍ତି ସେଟା ସତ ନା ଆପଣଙ୍କର ଆଉ କିଛି ମତ?
ଆଉ ମତ କିଛି ନାହିଁ ସାର୍, ସେଇଟା ଠିକ୍। ମୁଁ ଭାବୁଥିଲି ପୁଅ ହେଇଥାନ୍ତା।
ଗୋଟେ ପୁଅ ବା ହେଇଥିଲା?
ଗୋଟେ ପୁଅ ହେଇଥିଲା। ତାପରେ ମୁଁ ମନା କଲି। ତାପରେ ଦେଇକି ସେ କହିଲେ କ'ଣ ନା, ସେ କହିଲେ ନା ଆଉ ଖଣ୍ଡେ ହୁଅନ୍ତୁ। ଆଉ ମୁଁ କହିଲି ଯଦି ଆଉ ଖଣ୍ଡେ ପୁଅ କି ଝିଅ ହେଇଯିବ, ସେ ତ କିଛି କହିହେବନି ନା। ତେଣୁ ମୋ ସେ ଗୋଟିଏ ସନ୍ତାନରେ ହିଁ ମୁଁ ନସବନ୍ଦୀ କରିଥାନ୍ତି। ସେ ଯେତେବେଳେ କହିଲେ, ତାପରେ ଯେତେବେଳେ ଡେଲିଭରି ହେଇଗଲା, ମୁଁ ତାପରେ କହିଲି ଯଦି ବି ଝିଅ ହେଇଛି ମୁଁ ଘରୁ ତୋତେ ତଡ଼ିଦେବି, ମୁଁ ଘରେ ଟୋଟାଲ୍ ରଖିବିନି। ଯେତେବେଳେ ଝିଅ ହେଲା ସାର୍, ମୁଁ ତାପରେ ଆଉ ମୁଁ ତାକୁ ଘରୁ ଖେଦିଦେଲି। ଆଉ
ବହୁତ ଗର୍ବର ସହିତ କହୁଛନ୍ତି ତ?
ଆଜ୍ଞା, ଖେଦିଦେଲି, ନିଶା ପିଇ ପିଟି ଖେଦିଦେଲି ସିଧା। ଆଉ
ଯେତେବେଳେ ଆପଣ ପ୍ରଥମ ଥର ପାଇଁ ଗର୍ଭବତୀ ହେଲେ, ତା ପୂର୍ବରୁ ସେ ସେମିତି କିଛି କଥା କହିଥିଲେ କି ଯେ ମୋର ପୁଅ ହିଁ ଦରକାର, ଝିଅ ହେଲେ ହବନି, ସେମିତି କିଛି କହିଥିଲେ?
ଆଜ୍ଞା, ନା, ସେମିତି କିଛି କହିନଥିଲେ। ହଉଛି
କାହିଁ ପ୍ରଥମ କହିନଥିଲେ? ପ୍ରଥମ ପାଇଁ କାହିଁ କହିନଥିଲେ? ସେତେବେଳେ ବି ତ ଆପଣ ନିୟମ ରଖିପାରିଥାନ୍ତେ, ରଖିଲେନି?
ସେତେବେଳେ ରଖିନି ସାର୍। ସେତେବେଳେ ଫାଷ୍ଟ ସେ ଡିମାଣ୍ଡ ଫିମାଣ୍ଡ ଦୁନିଆ ଇଏ ହେଲା ପରେ ମୋ ମାଇଣ୍ଡକୁ ଚଢ଼ିଗଲା। ମୁଁ କହିଲି ସାର୍, ସେ ଝିଅଟା ହେଇଗଲା ପରେ ମୁଁ ତ ଗରିବ ଲୋକ, ମୁଁ ଡିମାଣ୍ଡ ଫିମାଣ୍ଡ ଦେଇପାରିବିନି, ଝିଅଟା ହେଲେ ସେ ତାର।
ମଣିଷ ଯାଇକି ଚନ୍ଦ୍ରରେ ପହଞ୍ଚିଲାଣି।
ଆଜ୍ଞା।
ସେ ଆମେ
ଯେତେବେଳେ କାଉନସିଲିଂ କଲେ,
ଗୋବରା ଆସିଲେ ଆମ ସଂସ୍ପର୍ଶରେ, ଆମେ ତାଙ୍କୁ ବୁଝେଇଛୁ ବହୁତ ଯେ ଏଥିପାଇଁ କି ଯେ କେବଳ ମା ଦାୟୀ ସେ କଥା ନୁହେଁ, ବାପା ହିଁ ଦାୟୀ ଗୋଟେ ଝିଅ ବା ପୁଅ ଜନ୍ମ ହେବା ପାଇଁ। ଏଇଟା ଆକ୍ଚୁଆଲି ଗୋଟେ ତାଙ୍କର ବିକୃତ ମାନସିକତା। ଆଉ ସେ ଯେଉଁ ଶୁଣି ଦେଇଛନ୍ତି, ସେ ଯାହା ଏବେ କହୁଥିଲେ ଯେ ନିଶା ଖାଇକିରି ମୁଁ ବାଡ଼ା ପିଟା କଲି ତାଙ୍କୁ, ସେ ଶୁଣିଲେ ଦେଖିଲେ ଯେ ବହୁତ ଗୁଡ଼ିଏ ଯୌତୁକ ଦେବାକୁ ପଡ଼ୁଛି ଝିଅ ବିବାହ କଲେ। କିନ୍ତୁ ଆମେ ତାଙ୍କୁ ବୁଝେଇଲୁ, ଦେଖ ଏବେ ବି ଝିଅମାନେ ବିନା ଯୌତୁକରେ ବି ବିବାହ କରୁଛନ୍ତି। ଯୌତୁକ ପ୍ରଥାଟା ଗୋଟେ ରହିଥିଲା, ତାକୁ ତ ଧୀରେ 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 କମି ଆସିଲାଣି। ତୁମେ ସେ ରାସ୍ତାରୁ ବାହାର, ସେ ଚିନ୍ତାଧାରା ବାହାର। ହଁ, ଏବେ ଦୁଇ ଜଣଙ୍କ ଭିତରେ ମିଳାମିଶା ହେଇକି ପୁଅଟିଏ ଥିଲା, ଝିଅଟିଏ ରହିଲା, 18 ବର୍ଷ ବିବାହର ସମ୍ପର୍କ ହେଲାଣି, ମିଳିମିଶିକିରି ରୁହ। ସେଥିପାଇଁ କି ତାଙ୍କୁ କାଉନସିଲିଂ ବି ବହୁତ କରାଯାଇଛି।
ତମ ମା ଝିଅ ନା?
ଆଜ୍ଞା।
ମା ଗୋଟେ ଝିଅ ନା ତମ ମା ବି?
ଆଜ୍ଞା।
ସିଏ ଥିଲେ ବୋଲି ତମେ ଜନ୍ମ ହେଲ ନା ନାଇଁ?
ଆଜ୍ଞା।
ଆଁ?
ଆଜ୍ଞା ଆଜ୍ଞା।
ତାଙ୍କ ପେଟରୁ ତମେ ବାହାରିଛ ତ ଗର୍ଭରୁ?
ଆଜ୍ଞା।
ତାହେଲେ ସେମିତି ଝିଅ ଏତେ ଅଲୋଡ଼ା କାହିଁକି ତମେ ଭାବି ଦଉଛ? ଯୌତୁକ ପାଇଁ କି?
କେବଳ ଯୌତୁକ ପାଇଁ ନା ଆଉ କିଛି ଆପଣ ମୁଣ୍ଡରେ ଅଛି?
ଆଉ ସେ ଯୌତୁକ ପାଇଁ ତା ମୁଣ୍ଡରେ ଆଉ କିଛି ନାହିଁ, ସେ ସେତିକି ପାଇଁ
କଣ କରନ୍ତି? ରୋଜଗାର କେତେ କରନ୍ତି, କେମିତି?
ରୋଜଗାର ସାର୍ ଏଇ କାମ ଧନ୍ଦା, ଏଇ ମିସ୍ତ୍ରୀଙ୍କ ସହିତ କାମ କରେ। ରୋଜଗାର 400 ଟଙ୍କା ମିଳେ। ଆଉ ଦିନକୁ 400 ଟଙ୍କା ମିଳେ।
ଦିନକୁ 400 ଟଙ୍କା ମିଳେ? ତ ଆପଣଙ୍କ ଭଳିଆ ଯେଉଁମାନେ ରୋଜଗାର କରୁଛନ୍ତି, ସେମାନେ କ'ଣ ତାଙ୍କ ପାଇଁ ଝିଅ ଅଲୋଡ଼ା ହେଇଯାଉଛି?
ସେ କଥା ଆଉ ସାର୍ ସେତେବେଳେ ଆଉ ଦିମାଗ ଇଏ ହେଇଥିଲା ନା, ମୁଣ୍ଡକୁ ଇଏ ହେଉଛି ସେତେବେଳେ ତ ସିଏ ଗାଁ କଥା ଶୁଣିକି ତ ପୁରା ରାଗରେ ଖୁନ୍। ମୁଁ କହିଲି ସେ ଦେଇ ହେବନି, ସେ ଗରିବ ଲୋକ, ସିଏ ତାକୁ ଖେଦିଦେମି ବରଂ, ସେ ତାର ସେ ଯାଇକି ଯାହା କରୁଛି କରୁ, ସେ ତାର।
ଏବେ ପିଲାମାନେ କାହା ପାଖରେ ଅଛନ୍ତି?
ମୋ ପାଖରେ ଅଛି।
ପୁଅ, ଆପଣଙ୍କ ପୁଅ ଦରକାର ଥିଲା?
ଆଜ୍ଞା।
ଯଦି ଆପଣଙ୍କ କଥା ଚିନ୍ତା କରାଯାଏ, ଆପଣଙ୍କର ପୁଅ ଦରକାର ଥିଲା?
ଆଜ୍ଞା।
ପୁଅଟି ହେଲା?
ଆଜ୍ଞା।
ପୁଅଟି ଆପଣଙ୍କ ପାଖରେ କାହିଁକି ନାହିଁ?
ପୁଅ ସାର୍ ଅଛି, ପୁଅ ଅଛି ଘର ପାଖରେ, ମୋ ପାଖରେ ନାହିଁ। ମୁଁ ବାହାରେ ଅଛି, କାମ କରୁଛି, କିନ୍ତୁ ପୁଅ ଘରେ ଅଛି।
ଝିଅ ତାଙ୍କ ପାଖରେ?
ଆଜ୍ଞା।
ପୁଅ ଆପଣଙ୍କ ପାଖରେ?
ଆଜ୍ଞା।
ତାଙ୍କର ଦାୟିତ୍ୱ ନେବା କଥାଟା ଆପଣ ନେବେ ନା ନାହିଁ? ଆପଣ ବାହା ହେଇଛନ୍ତି, ଘରୁ କାହିଁକି କାଢ଼ିଲେ? କେବଳ ଖାଲି ଦାୟିତ୍ୱରୁ ଓହରିଯିବା ପାଇଁ, ମାନେ ଝିଅ ହେଇଗଲା ଝିଅର ଦାୟିତ୍ୱ ନେବାର ନାହିଁ, ଝିଅର ମା ବି ଜଣେ ନାରୀ ମହିଳା, ତାଙ୍କର ବି ଦାୟିତ୍ୱ ନେବାର ନାହିଁ। ଆପଣ ତାଙ୍କୁ ବାହା ହେଇଥିଲେ?
ତାପରେ ମୁଁ ସେ ଫୋନ୍ ଫାନ୍ରେ ମୁଁ ଶୁଣିଲି ଅମକେଇ ସମକେଇ ଢମକେଇ ସେ ଇଏ ସେ ଆ ସହିତ ତା ସହିତ ଯାଇ ଏଠି ସେଠି ସେ ତାଙ୍କର କାମ ଧନ୍ଦା।
କ'ଣ ଶୁଣିଲେ?
ମାନସିକତା ହେଉଛି ପର ଉପରେ ଭରସା କରିବା, ପର ଯାହା କହିଲା ତା ଉପରେ ଏଇ ଯେଉଁ ତାଙ୍କର ଯେଉଁ ମାନସିକତାଟା, ସେଇଟା ହେଉଛି ବହୁତ ବଡ଼ ଗୋଟେ, ସନ୍ଦେହତା ବେଶୀ
ମାନେ ସେ ସନ୍ଦେହ କଥାରେ ବି ଅଛି,
ବହୁତ ଭରପୁର। କାରଣ ଆମେ ଯେତେବେଳେ ତାକୁ ବୁଝାବୁଝି କରୁଥିଲୁ, ସେ କଥା ବି କହିଥିଲା ଯେ ସେ ଭଲ ସ୍ତ୍ରୀ ଲୋକ ନୁହେଁ, ସେ ଅନ୍ୟ ପୁରୁଷମାନଙ୍କ ସାଙ୍ଗରେ ମଧ୍ୟ ତାର କିଛି ନା କିଛି ସମ୍ପର୍କ ଅଛି। ଆମେ ପଚାରିଲୁ କିଛି ନିଜେ ଦେଖିଛନ୍ତି ଆଖିରେ?
ଭଲ ସ୍ତ୍ରୀ ଲୋକ ନୁହେଁ ବୋଲି ଆପଣ କେବେ ଜାଣିଲେ ଏ କଥାଟା?
2-4 ବର୍ଷ ପରେ ମୁଁ ଜାଣିପାରିଲି ଯେତେବେଳେ ଆଉ ଟୋଟାଲ ମୁଁ
ଯେତେବେଳେ ଆପଣ ତାଙ୍କୁ ଘରୁ ବିଦାୟ କରିଦେଲେ, ତାପରେ ଆପଣ ଜାଣିଲେ ଯେ ଜାଣିଲେ,
ତାପରେ ତାପରେ ଜାଣିଗଲି ଯେତେବେଳେ ଆଉ ମୁଁ ଟୋଟାଲ ମୁଁ କହିଲି ତାକୁ ଆଉ ମୁଁ ରଖିବିନି।
ଆପଣଙ୍କୁ କିଏ କହିଲେ ସେ ଭଲ ଲୋକ ନୁହନ୍ତି ବୋଲି?
ତାଙ୍କ ଗାଁ ଲୋକ ଫୋନ କରିକି କହିଲେ ଏମିତି ସେମିତି ତୁ ଆସିକି।
ଆପଣ ଭଲ ଲୋକ?
ମୁଁ ତ କହିପାରୁଛି ମୁଁ ଭଲ ଲୋକ।
ସେ ବି ତ ସେମିତି କହିପାରୁଛନ୍ତି। ଆପଣ ଭଲ ଲୋକ ବୋଲି ମୋତେ ପ୍ରମାଣ ଦିଅନ୍ତୁ ଟିକେ ଦୟାକରି।
ସେଟା ମୋ ପାଇଁ ସାର୍, ମୋ ଭଲ ପାଇଁ ମୁଁ କହିହେଉଛି, ମୋ ପାଇଁ ମୁଁ ଭଲ।
ଆଉ ଆପଣ ନିଜେ ଭଲ, କିନ୍ତୁ ସାରା ଦୁନିଆ ଖରାପ।
ନା, ସାରା ଦୁନିଆ ଖରାପ କଥା ତ ସେ ମୁଁ ସେ ତାଙ୍କ କଥା
ସେ ଖରାପ। କେମିତି ଜାଣିଲେ ସେ ଖରାପ?
ମାନେ ସେ ଜାଣିବାରେ, ସେ ଲୋକ କହିବାରେ ମୁଁ
ଲୋକ ସଂସାର କିଏ ଗଢ଼ିଲା? ଆପଣ ଗଢ଼ିଲେ ନା ଲୋକ ଗଢ଼ିଲେ?
ସଂସାର ଆମେ ଗଢ଼ିଥିଲେ।
ବାସ୍।
ନା ସାର୍, ସେ ମିଛ କହୁଛନ୍ତି, ମିଛ କହୁଛନ୍ତି। ତାହେଲେ ମୋତେ ବାପା ମା ଗରିବ, ସେ କେଉଁଠୁ ଆଣିକି ଦେବେ? ଛୁଆ ଜ୍ୱର ହେଲା କି ଆଜି କ'ଣଟେ ଖାଇବାକୁ ଖୋଜିବ, ମୁଁ କେଉଁଠୁ ଆଣିକି ଦେମି? ବାଧ୍ୟ ମୁଁ କାମକୁ ବାହାରିନି, ଗାଁ ଗହଳିରେ କାମ କରିମି, ଗାଁ ଗହଳିରେ କାମ କରିକି ଆଣିକି ଦେମି, ଛୁଆକୁ ଖାଇବା ପାଇଁ ଦେମି କି ମାଆକୁ ଦେମି। ଆଉ ମା ଲାଷ୍ଟକୁ ହେଉଛି ବେମାର ପଡ଼ିଗଲେ, ଆଉ ତାକୁ ଦେଖିନି, ମେଡ଼ିସିନ ଫେଡ଼ିସିନ ଆଣିକି ଦେନି। ତାପରେ ମୁଁ କହିନି କେତେ କାମ କରିମି, ଆଉ ଗୋଟେ ଲୋନ୍ କରିମି, ଲୋନ୍ କରିକି ହେଉଛି ଦୋକାନଟା ଦେମି, ଦୋକାନଟା ଦେଇକି ବସିମି। ଆଉ ଲୋନ୍ଟା କରିନି, ଲୋନ୍ଟା କଲା ପରେ ମା ଅଧିକା ଅଧିକା ପଡ଼ିଗଲେ, ଆଉ ସେ ଦୋକାନ କରିପାରିଲି ନା, ସେ ଟଙ୍କା ମା ମେଡ଼ିସିନ ଫେଡ଼ିସିନ ଖର୍ଚ୍ଚ କରିଦେନି। ସେ ଗ୍ରୁପ୍ ବାଲା ଆସିଲେ, କ'ଣ କଲେ ନା ସେ ଘର ଭାଙ୍ଗିକି ନେଇଗଲେ, ସେ ହାଣ୍ଡି ଡେକି ସବୁ ନେଇଗଲେ। ତାପରେ କ'ଣ କରୁଛନ୍ତି, ଆଉ ମା ସେତେବେଳକୁ ମରିଗଲେଣି, ବାପା ଏକୁଟିଆ ଅଛନ୍ତି, ବାପା ବୁଢ଼ାଟା ଅଛନ୍ତି, ଆଉ ଭାଇ ଭାଉଜ ତ ପଚାରୁନାହାନ୍ତି।
ତାଙ୍କ ମନରେ ସନ୍ଦେହ କାହିଁକି ଆସିଲା?
ଗାଁ ଲୋକ କଥା ଶୁଣିକି ମୁଁ ବାହାରକୁ କାମକୁ ଗନି, ଖାଇ ଟଙ୍କା ପଇସା ନ ଦେନେ ମୁଁ ଚଳିମି କେମିତି?
ବାହାରକୁ ଗଲେ କାମ
ଛୁଆକୁ ଖାଇତେ ଦେମି?
ସେ କିଛି ଦିଅନ୍ତିନି?
କିଛି ଦିଅନ୍ତିନି।
କେତେ ଦୂର ଆପଣଙ୍କ ଘର ତାଙ୍କ ଘରଠାରୁ?
17-18 କିଲୋମିଟର।
କେତେ ସମୟର ବାଟ ଆପଣ?
ମାନେ 2 ଘଣ୍ଟା ବାଟ। ସେ ଯୋଉ ଲୋନ୍ କଲେ ମୁଁ ପଇସା, ସେ ମିଛ କହିଲେ ସାର୍। ପଇସା ମୁଁ ଧାମରାରେ କାମ କରେ, ବୁଝିଲେ, ଚିଙ୍ଗଡ଼ି ଫ୍ୟାକ୍ଟ୍ରିରେ କାମ କରେ। ମୁଁ ସବୁବେଳେ ପାଇଁ ପଇସା ପଠାଏ ତାଙ୍କୁ, କିନ୍ତୁ ପଇସା ସେ ରଖନ୍ତିନି।
ମାନେ ଆପଣ ଘରୁ ବିଦା କଲା ପରେ?
ବିଦା କଲା ପରେ ବି ମୋତେ ଗାଁ ଲୋକ ବୁଝେଇଲା ପରେ ମୁଁ ପଇସା ପଠାଏ।
କେତେ ପଠାନ୍ତି?
ମୁଁ ଏଇ 1000 1500।
ମାସକୁ?
ମୁଁ ହଁ, କେଉଁ ମାସରେ ପଠାଏ, କେଉଁ ମାସରେ ସେ ଦରମା ଦେଲେ ମୁଁ ପଠାଏ, ନହେଲେ ନାହିଁ। ତାପରେ ବି ସେ ଏଇସବୁ ଧନ୍ଦା ଦେଖିଲି ଯେତେବେଳେ, ମୁଁ କହିଲି ଏସବୁ ଦୁନିଆ କୀଡ଼ା ଡକେଇ ଦେଇକି ଆଉ ୟାକୁ ମୁଁ କ'ଣ ପାଇଁ ଇଏ କରିମି, ଏ ତା କାହିଁ ଋଣ।
ଆପଣଙ୍କ ମୁଣ୍ଡରେ ଚାଲିଲା ଝିଅର ଯୌତୁକ କଥା ବି ଗୋଟେ ଥିଲା ମୁଣ୍ଡରେ ଟେନସନ।
ଆଜ୍ଞା।
ତାପରେ ସେ ଅର୍ଥ କଥା, ପଇସା କଥାଟା, ଋଣ କଥାଟା, ମୋତେ ଲୋନ୍ ନେବା ପଡ଼ିବ ଝିଅର ବାହାଘର ପାଇଁ। ପୁଣି ଆପଣଙ୍କୁ ଲାଗିଲା ଯେ ମୁଁ ଯେଉଁ ମୋ ଧର୍ମପତ୍ନୀ ଅଛନ୍ତି ସିଏ ବି ଆଉ ଲୋନ୍ କରିଦେଲେ ସେ ଋଣ ବି ମୋତେ ସୁଝିବାକୁ ପଡ଼ିବ।
ପୁଣି ଏପଟେ ସେଇ ଗାଁ ଲୋକ, ସେଇ ପାଖ ଲୋକ, ସେଇ ତାଙ୍କରି ଲୋକ ସବୁ ମୋତେ ଫୋନ୍ କରି କହିଲେ ଏମିତି ସେମିତି, ଆଉ ଯାଇକି ଏଇରକମ ସବୁ କରିକି ପଇସା ପତ୍ର ଆଣିକି ସବୁ ଏ ସବୁ କରୁଛି। କରିକି ଆଣିକି ସେ ସୁଝୁଛି, ତାଙ୍କ ବାପ ଭାଇମାନଙ୍କୁ ସବୁ ଇଏ କରୁଛି।
ଗାଁରେ ସବୁ ଲୋକ କହିଲେ ଆପଣଙ୍କୁ ଏଇ କଥା?
ତାଙ୍କରି ଗାଁ ଲୋକ ସେ ମୋତେ କହିଲେ।
ଆପଣଙ୍କର ଅସୁବିଧା ହେଲେ ଆପଣ ପରସ୍ପର ସାହାଯ୍ୟ ନେବେ ନା ଗାଁ ଲୋକ ସବୁବେଳେ ପିଠିରେ ପଡ଼ିବେ?
ସେ ତ ଠିକ କଥା, ସିଏ ଆମେ ନିଜେ ପରସ୍ପର ଆମେ ସେ ଇଏ କରିବା, କିନ୍ତୁ ଗାଁ ଲୋକ ଯେଉଁ କହୁଛନ୍ତି ସେ ପୁଣି ସେଟା ବି ଠିକ କଥା କହୁଛନ୍ତି ନା, ଆମେ ସେଟା
ଠିକଟା କେତେବେଳେ ହୁଏ? ଯେତେବେଳେ ଗାଁ ଲୋକ କଥାଟା ଆପଣଙ୍କୁ ସୁହାଉଛି ସେତେବେଳେ ଆପଣଙ୍କୁ ଠିକ ଲାଗୁଛି। ଯେତେବେଳେ ସେ ଗାଁ ଲୋକ କହିବେ ଯେ ନାଇଁ ଆପଣ ଭୁଲ କରିଛନ୍ତି, ଆପଣଙ୍କ ସ୍ତ୍ରୀଙ୍କୁ ନେଇ ଆସନ୍ତୁ ଆପଣଙ୍କ ପାଖକୁ, ଆପଣ ନେଇଯିବେ?
ନା, ଗାଁ ଲୋକଙ୍କୁ ଯେତେବେଳେ ଆପଣ ମଦ ନିଶା ଖାଇକି ପିଟିକି ତାଙ୍କୁ ଘରୁ ବାହାର କରିଦେଲେ, ଗାଁ ଲୋକ କିଛି କହିଲେନି?
ଗାଁ ଲୋକ
ଲାଗିଲା ଗୋଟେ ପୁରୁଷ ମରଦ ପଣେ ଲାଗିଲା?
ନା, ସେ ତାଙ୍କୁ ମନା କରିଥିଲେ।
ଗାଁ ଲୋକ ତାଙ୍କୁ ବାଡ଼େଇବା ପାଇଁ କହିଥିଲେ?
ନା, ବାଡ଼େଇବା ପାଇଁ କହିଥିଲେ। ମୁଁ ନିଜ ରାଗରେ ମୁଁ ବାଡ଼େଇଛି।
ମୁଁ ସେ କଥା, ଗାଁ ଲୋକ ଯାହା ଯାହା କହୁଛନ୍ତି ଆପଣ କରୁଛନ୍ତି, ଗାଁ ଲୋକ ଯୋଉଟା କହୁନାହାନ୍ତି ସେଟା କିନ୍ତୁ କରୁଛନ୍ତି ଆପଣ। ଆପଣ ଗାଁ ଲୋକଙ୍କ ନାଁରେ ସେ କଥାଟା ଠେଲି ଦେଇକି ନିଜ ସ୍ୱାର୍ଥଟାକୁ ହାସଲ କରୁଛନ୍ତି। ସାର୍ କ'ଣ କହିବେ?
ଶୁଣ, ଇଏ ପ୍ରଥମେ କହିଲେ ଯେ ୟାଙ୍କର ଆଶାଟି ହେଲା ଝିଅ ନ ହେଇକି ଗୋଟେ ପୁଅ ହଉ।
ପୁଅ।
ମୋତେ ତମେ ଏତିକି ଗୋବରା ଟିକେ କହିପାରିବ କି, ତମେ କିମ୍ବା ସିଏ ଚାହିଁଲେ ପୁଅଟିଏ ହେଇଯିବ କିମ୍ବା ଝିଅଟିଏ ହେଇଯିବ, ହବ କି?
ନା ସାର୍।
ତାହେଲେ ତମେ କେମିତି ଚାହୁଁଥିଲ ଯେ ସେ ପୁଅଟିଏ ଖାଲି ହଉ ବୋଲି?
ପୁଅଟେ ହେଇଥିଲେ ଏଇସବୁ ଯେମିତି ଆମେ କାମ ଦାମ କରୁଛେ ସାର୍, ଯାଇକି ବାହାରେ କାମ ଦାମ କରିକି ମୋତେ ଚଳେଇଥାନ୍ତା।
ଏଇଟା ତମ ହାତରେ ଅଛି କି?
ଏଇଟା ସାର୍ ମୁଁ ଭାବିଥିଲି।
ତୁମେ ଭାବିଲେ କ'ଣ ହବ? ତୁମେ ଭାବିବ ଏଇନେ ମୁଁ ରଜା ହେଇଯାଇଥାନ୍ତି, ସେଟା ହବ କି? ତମେ ତାଙ୍କୁ ତମେ ଭରଣ ପୋଷଣ ଦେଇକିରି ରଖିବ ସ୍ତ୍ରୀ ହିସାବରେ, ଏଇଟା ହେଉଛି ତମର କର୍ତ୍ତବ୍ୟ, ଏଇଟା ହଁ କି ନାହିଁ?
ତାଙ୍କର ଭରଣ ପୋଷଣଠୁ ଆରମ୍ଭ କରି ସବୁକିଛି ସୁବିଧା ଅସୁବିଧା କିଏ ବୁଝିବ?
କିଏ ବୁଝିବ ସାର୍, ମୁଁ ଆଉ କେମିତି କହିପାରିବି?
ଆଉ କ'ଣ କହୁଛ ମ?
ଆପଣ ବାହା ହେଲେ, ଆପଣ ଛୁଆର ବାପା ବନିଲେ, ଆପଣ ଝିଅର ବାପା ବନିଲେ, ଆପଣ ତାଙ୍କୁ ଘରୁ କାଢ଼ିଦେଲେ, ସବୁ ତ ସେ କରିବେ। ଏସବୁ ଆପଣ କରିପାରିବେ, କିନ୍ତୁ ତାଙ୍କର ଦାୟିତ୍ୱ ନେଇପାରିବେନି ଆପଣ।
ତାଙ୍କ ଦାୟିତ୍ୱ ମୁଁ ନେବି କେମିତି ସାର୍?
ଆଉ
ବାହା କିଏ ହେଇଛନ୍ତି?
ମୁଁ ବାହା ହେଇଥିଲି, ତାପରେ ଏବେ ସେ ଏବେ ତାର ଏତେ ବର୍ଷ ବାହାରେ ରହିଲେଣି, ମାନେ ସିଏ ଆଉ ଏବେ ଆଉ ମୁଁ ତାଙ୍କୁ କାହିଁକି ଇଏ କରିବି? ମୁଁ ତାଙ୍କୁ
ସେ ଆଉ କୋଉଠି ବାହା ହେବାକୁ ଚିନ୍ତା କରୁଛନ୍ତି?
ହେଇଥିବ ବୋଧେ, ବାହା ହେବା ପାଇଁ ଚିନ୍ତା କରିଥିବେ। ନ ଚିନ୍ତା କରିଥିଲେ ଏଇ କଥାଟା କହିଥାନ୍ତେ ନା। ସେ ବାହା ହେବା ପାଇଁ ଚାହିଁଥିବେ, ସେଇଥିପାଇଁ ମତେ କହୁଛନ୍ତି କାଳିଟେ ଏବେ ଯେତେବେଳେ ବାହା ହେଲା ସେତେବେଳକୁ କିଛି କହିଲେନି।
ସେ ପୁଅ ପୁଅ ଝିଅ ବଡ଼ ହେଇଗଲେ ସାର୍।
ଆଉ ହଉଛି ଏବେ କାଳିଟେ, ତତେ ମୁଁ ନେମିନି ଘରକୁ, ଆଉ ତୋ ଝିଅକୁ ଧରିକି ତୁ ଏଇଠି ରହ, ଆଉ କ'ଣ ତୁ ବାପ ଘରେ ରହ, ଆଉ ମୁଁ ତତେ ନେମିନି। ସେ ତାଙ୍କର କୁଆଡ଼େ ମ୍ୟାରେଜ କରିବେ ବୋଧେ, ସେଇଥିପାଇଁ ସେ କଥାଟା କହୁଛନ୍ତି।
ମୁଁ ତୁମକୁ କେବଳ ଦୋଷ ଦେବାକୁ ଚାହିଁବି ଏଇଥିପାଇଁ, ତୁମେ ବାହା ହେଲା ପରଠାରୁ ତୁମ ଦୁଇ ଜଣ ଯାକଙ୍କର ମୃତ୍ୟୁ ଯାଏଁ ତୁମେ ତାଙ୍କୁ ତୁମର ସ୍ତ୍ରୀ ଭଳିଆ ରଖିବ, ତାଙ୍କୁ ପୋଷିବ, ତାଙ୍କୁ ପାଳନ କରିବ, ଇନକ୍ଲୁଡ଼ିଂ ତୁମର ପିଲା ଯେଉଁମାନେ ହେବେ ତାଙ୍କୁ ବି। ଏଇଟା ହେଉଛି ତୁମର ସ୍ୱାମୀ ହିସାବରେ କର୍ତ୍ତବ୍ୟ, ହଁ କି ନାହିଁ କହିଲ? ଆରେ ତୁମେ ବାହା ହେଇସାରିଲା ପରେ ତୁମର ସେ ସ୍ତ୍ରୀ ହେଲା।
ଆଜ୍ଞା।
ସ୍ତ୍ରୀ ହେଇସାରିଲା ପରେ ଯାହା ଭଲ ମନ୍ଦ ସେଟା ସବୁ ତମରି ଉପରେ ସେ ଦାୟିତ୍ୱଟା ରହିଲା। ତୁମେ ତାଙ୍କୁ ପୋଷଣ କରିବ, ତୁମର ପିଲାମାନଙ୍କ ସହିତ ବି ତୁମେ ତାଙ୍କୁ ପୋଷିବ। ଏଇଥିରେ ତୁମର ଏକମତ ନା ନାହିଁ?
ମୋ କର୍ତ୍ତବ୍ୟ ଥିଲା ସାର୍, କିନ୍ତୁ କର୍ତ୍ତବ୍ୟ କରୁଥିଲି ଯେ ମୋ ଇଏରେ ଯେତେବେଳେ ମୋ ସନ୍ଦେହରେ ପଡ଼ିଗଲା ପରେ ମୁଁ ଆଉ
ନାଇଁ, କିନ୍ତୁ ଇଫ୍ସ ଆଣ୍ଡ ବଟ୍ସ ସବୁ କହିବନି। ଆଚ୍ଛା, ଠିକ୍ ଅଛି। ତୁମେ ଯଦି ସନ୍ଦେହ ତାକୁ ପଡ଼ିଲ, ତୁମର ଇଏ ସନ୍ଦେହର ମୂଲ୍ୟ କିଛି ନାହିଁ। ୟାକୁ ଏଇଟା ଭ୍ୟାଲ୍ୟୁଲେସ୍ ବୋଲି ଆମେ ଇଂଲିଶରେ ତାକୁ କହୁ। ତୁମ ସନ୍ଦେହଟା ନେଇକରି ସିଏ ତୁମର ସେ ଜୀବନଯାପନ କରିବ ଏବଂ ସେ ସ୍ତ୍ରୀ ହେଇକି ତୁମର ରହିବନି। ଏଇଟା କ'ଣ କିଏ କହିଛି ଏ କଥା? କେଉଁ କାନୁନରେ ଏ କଥା ଲେଖା ଅଛି? ତୁମର କ'ଣ ସନ୍ଦେହ ହେଲା କ'ଣ ପାଇଁ? ଆଉ ଝିଅଟିଏ ଖାଲି ହେବ ତୁମର, ଏ ପୁଅଟିଏ କେବଳ ହେବା ଦରକାର? ଏଇଟା ସବୁ ଅଲ୍ ମାନେ ଯେଉଁଟା ହାତରେ ମଣିଷର କିଛି ନାହିଁ। ବିବାହ ହେଇସାରିଲା ପରେ ତୁମର ପୁଅଟିଏ ହେବ କି ଝିଅ, ତୁମର ଅଧିକାର ନାହିଁ, କହିବାର ଅଧିକାର ନାହିଁ କି ଆଶା ନାହିଁ, ରଖିବା ଉଚିତ ବି ନୁହଁ। ଦ୍ୱିତୀୟରେ ତାକୁ ତୁମେ ପୋଷଣ କରିବ, ଏଥିରେ ବି କିଛି ସନ୍ଦେହ ନାହିଁ, ତୁମର କର୍ତ୍ତବ୍ୟ। ଯଦି ନ ପୋଷିବ ତାହେଲେ କାନୁନର ଗୋଟେ ରାସ୍ତା ଅଛି ତାଙ୍କ ପାଇଁ, ସେ ଯାଇକରି ଭରଣ ପୋଷଣ କେସ୍ ବି ତୁମକୁ ମାଗିବେ କରିକି।
ଆପଣ ତାଙ୍କୁ ବାହା ହେଲେ?
ଆଜ୍ଞା।
ଆପଣଙ୍କୁ ଜବରଦସ୍ତି ବାହା କରାଯାଇଥିଲା ନା ଆପଣଙ୍କ ଇଚ୍ଛା ଥିଲା ବାହା ହେବା ପାଇଁ?
ଜବରଦସ୍ତ ନୁହେଁ, ବାହା ହେବା ପାଇଁ ଇଚ୍ଛା ଥିଲା। ତାପରେ ସେ ବାହାଘର ପ୍ରସ୍ତାବ ତାଙ୍କ କଲେ ବାପା ମା, ତାଙ୍କ ବାପା ମା କରିକି ତ
ସେମିତି କରାଯାଏ। ତାପରେ ବାହା ହେଲେ?
ଆଜ୍ଞା।
ସେ ଆପଣଙ୍କୁ ବାହା ହେବା ପ୍ରଥମ ଦିନରୁ ଭଲ ଲାଗୁନଥିଲେ ନା ପରେ ଭଲ ଲାଗିଲେନି?
ନା, ପ୍ରଥମ ଦିନଠୁ ଭଲ ଲାଗୁଥିଲେ।
ଭଲ ଲାଗୁଥିଲେ।
ଆଜ୍ଞା।
ସମ୍ପର୍କରେ ଆପଣ ଯେଉଁ ଭଲ ପାଇବା ଥିଲା, ଝିଅ ଜନ୍ମ ହେବା ପରେ ସମ୍ପର୍କରେ ଫାଟ ଆସିଲା। ଏଠି ହେଉଛି ତା ପୂର୍ବରୁ କିନ୍ତୁ ଭଲ ପାଇବା ଥିଲା।
ଆସିଯାଏ। ଭଲ ପାଇବା ଥିଲା।
ଆଗରୁ ନିଶା ଖାଉଥିଲେ?
ହଁ, ନିଶା ଖାଉଥିଲେ।
କିନ୍ତୁ ବାଡ଼ାବାଡ଼ି କରୁନଥିଲେ?
ସେ ସେରକମ ଆସିକି ମାରଧର କରୁଥିଲେ।
କ'ଣ ଝିଅ ଜନ୍ମ ପୂର୍ବରୁ ବି?
ହଁ, ଝିଅ ଜନ୍ମ ପୂର୍ବରୁ ବି ମାରଧର କରୁଥିଲେ, ପିଟା ମାରା କରୁଥିଲେ। ଆଉ
କ'ଣ ପାଇଁ ପିଟାମରା କରୁଥିଲେ?
ସେ ଆସିବେ, ଆସିକି କହିବେ ମୋତେ ମାଂସ ଦେ, ଆଜି ଚିକେନ ଦେ କି ଆଜି ମାଛ ଦେ। ମୁଁ କୋଉଠି ଛୁଆ ଧରିକି କୋଉଠି ଯିମି ନା ମୁଁ ମାଛ ତରକାରୀ ଆଣିକି କୋଉଠି ଦେମି? ପିଇକି ଆସିକି ସେଇଆ କରିବେ।
ସେ ସାର୍ ମିଛ କଥା ସାର୍, ସେସବୁ ମିଛ କଥା।
କ'ଣ ସତ କଥାଟା କୁହନ୍ତୁ।
ମୁଁ ଯାଇ ହାଟ ଧର, ହାଟ ଏଇ ଯେଉଁ କାମ ସାଇଡ଼ରୁ ଆସେ, ହାଟ ଫାଟରୁ ମୁଁ ସବୁ କିଛି ନେଇକି ଆସେ। ସେ ଟିକେ ଲେଟ୍ ହେଇଯାଏ ଆସିବାଟା, ଟିକେ ପିଆ ପିଇ କରିଦେଇଥିଲେ ଟିକେ ଲେଟ୍ ହେଇଯାଏ। ଦେଇକି ଆସିକି ଯେତେବେଳେ ତାକୁ ତୁ ବାଗେଇ ଦେ କହିବେ, ସେତେବେଳେ ସେ ବାଗେଇବେନି। ଯେତେବେଳେ ସେତେବେଳେ ପଡ଼ିଯାଏ ଆଉ।
ମାନେ ଆପଣ ଯେମିତି ବହୁତ ବଡ଼ କାମ କରିଦେଲେ, ମାନେ ଆପଣଙ୍କୁ ଗୋଟେ ଯେମିତି ପୁରସ୍କାର ମିଳିବ।
ଆଉ କେମିତି ସାର୍?
ମାନେ ଗୋଟେ ଶୁଣନ୍ତୁ।
ରାଗ ହେଇଯାଏ ସାର୍।
ନା, ରାଗ ହବା ଠିକ ଅଛି, ରାଗିଗଲେ ଆପଣ, କିନ୍ତୁ ଆପଣ ଯୋଉ ବାରମ୍ବାର କହୁଛନ୍ତି, ଯୋଉ ବାଡ଼େଇବାର ଯୋଉ ଗୌରବ ନେଉଛନ୍ତି ବହୁତ ଜୋରରେ ହେଲା, ଆପଣ ମଦ ପିଇକି ଆସିବେ, ଲେଟ୍ କରିକି ଆସିବେ, ତାପରେ ବି ସେଇ ଖାଇବା ସମୟରେ ହିଁ ଆପଣ କହିବେ ଏଇଟା ମୋ ପାଇଁ ବନେଇଦେ, ଏଇଟା କରିଦେ। ହଁ, ସେ ନିଶ୍ଚୟ ବନେଇଥିବେ, କେଉଁ ଦିନ ବନେଇ ପାରୁନଥିବେ, ଏମିତି ତ ସଂସାରରେ ହୁଏ। ଏ ସବୁ କଥାରେ ଯେ କ'ଣ ବାଡ଼େଇବାଟା ହିଁ ସମାଧାନ?
କଥାରେ ଆପଣ କଥା କହିବେ, କଥା ସେ ଆପଣଙ୍କ କଥା ପଦେକୁ ସେ ତାଙ୍କ ଦ୍ୱିପଦ ହବ।
ଆପଣ କାହିଁ ପିଅନ୍ତି? ଟେନସନ୍ ହାଲକା କରିବା ପାଇଁ ନା କ'ଣ ପାଇଁ ପିଅନ୍ତି?
ଆଜ୍ଞା, ଟେନସନଟା ହୁଏ କ'ଣ, ମାନେ ଦୁଇଥର ତିନିଥର କହିଲା ପରେ, ତାପରେ ଆପଣଙ୍କ ଉପରେ ଚଢ଼ିକି କଥା କହିଲା ପରେ ଟେନସନ ହେଇଯାଏ, ଆଉ ତା ସାଙ୍ଗରେ ଇଏ ଗୋଟେ ମିକ୍ସିଂ ହେଇଯାଏ।
ଆଚ୍ଛା, ସେ ଆପଣଙ୍କ କଥା ବୁଝନ୍ତି, ଆପଣଙ୍କ ଛୁଆ କଥା ବୁଝନ୍ତି, ଆପଣଙ୍କ ବାପା ମା କଥା ମଧ୍ୟ ବୁଝୁଥିଲେ?
ଆଜ୍ଞା।
ହଁ କି ନାହିଁ?
ଆଜ୍ଞା।
ଆପଣ କାହା କଥା ବୁଝୁଥିଲେ? କେତେ ଜଣଙ୍କ କଥା ବୁଝୁଥିଲେ?
ମୁଁ ସାର୍ ଏଇ କାମ ଦାମ କରିକି ଆଣିଦିଏ, ଆଉ ବୁଝିବା କଥା ସେ ଘର ଘରଣୀ ହେଇକି ଯେତେବେଳେ ଥିଲେ ସେ ବୁଝିବେ, ଆଉ
ଆମେ କିନ୍ତୁ ଆପଣ ତାଙ୍କ କଥା ଟିକେ ବୁଝିବେନି?
ମୁଁ ଆଉ
ଜଣେ ଛୁଆ ଜନ୍ମ ହେଲା ପରେ ଜଣେ ମାଆଙ୍କର ଯେଉଁ ଶରୀର ଦୁର୍ବଳ ହେଇଯାଏ, ତା ମଧ୍ୟରେ ରୋଷେଇବାସ କରିବା, ବାପା ମାଆଙ୍କ ସେବା କରିବା, ଆଉ ସ୍ୱାମୀ ଏତେ ବଢ଼ିଆ ଯେ ମଦ ପିଇକି ଆସନ୍ତି, ଡେରିରେ ଆଣନ୍ତି, ସଉଦାପତ୍ର ଡେରିରେ ଆଣନ୍ତି, ସେଇ ମୁହୂର୍ତ୍ତରେ ତିଆରି କରିବା ପାଇଁ କହନ୍ତି, ଏ ସମସ୍ତ କଥା କ'ଣ ଗୋଟେ ମଣିଷ ପାଖରେ ସବୁକିଛି ଠିକ୍ ଠିକ୍ କରିବା ସମ୍ଭବ? ମ୍ୟାଡ଼ାମ୍, କ'ଣ କହୁଛନ୍ତି ଆପଣ?
ତମେ ଯୋଉ ବାହାରେ ରହୁଛ, ତମେ କ'ଣ ମାନେ ଯେମିତି ପଚାରୁଥିଲେ ତାଙ୍କ ଚରିତ୍ର ଉପରେ ତମେ ଯେମିତି ସନ୍ଦେହ କରୁଛ, ଦେଖିନ ତ କିଛି ଗାଁ ଲୋକଙ୍କ କଥାରେ ତମେ ତାଙ୍କ ଚରିତ୍ରକୁ ସନ୍ଦେହ କରୁଛ?
ଆଜ୍ଞା।
ସିଏ କେବେ ତମ ଚରିତ୍ରକୁ ସନ୍ଦେହ କରିଛନ୍ତି କି 10 ବର୍ଷ ସ୍ୱାମୀ ମୋଠୁ ଅଲଗା ରହିକି ବାହାରେ ରହୁଛନ୍ତି, ମଦ ପୁଣି ପିଉଛନ୍ତି, ଭୁଲ ଭଟକା ହବାର ବି ବହୁ ସମ୍ଭାବନା ସେଥିରେ, ସିଏ କେବେ ତମକୁ ସନ୍ଦେହ କରିଛନ୍ତି କି ଚରିତ୍ରରେ?
ସିଏ କୁହନ୍ତି।
ନା ନା, ଗଢ଼ନ୍ତୁନି, ସତ କଥା।
ନା ନା, ସେ କୁହନ୍ତି, ସେ ବି କୁହନ୍ତି, ତୁ ସେ ବାହାରେ ଯାଇକି ରହୁଛ, ସେ ବାହାରେ ତୁମେ ରଖିଛ, ଏଇସବୁ କରି।
ବାଡ଼ାନ୍ତି ସେ ଆପଣଙ୍କୁ? ବାଡ଼ାନ୍ତି?
ନା, ବାଡ଼ାନ୍ତିନି, ବାଡ଼େଇବେ।
ସେ ଯୋଉ ଭଳିଆ କଥାଟା ସେ ବାଡ଼େଇ ଦେବେ ମାନେ
ଏମିତି ତମେ ବାଡ଼େଇ ପାରିବ ନାଇଁ?
ଆପଣ ସନ୍ଦେହ କଲେ ତାଙ୍କୁ ବାଡ଼େଇଲେ, ସେ ସନ୍ଦେହ କଲେ ଆପଣ ଗାଳି ଗୁଲଜ କରିଛନ୍ତି, କିନ୍ତୁ ତା ସହିତ ଆପଣଙ୍କର ବାପା ମାଆଙ୍କର ସେବା କରିଛନ୍ତି, ଆପଣଙ୍କର ଛୁଆର ଯତ୍ନ ନେଇଛନ୍ତି, ଆପଣଙ୍କର ବି ଯତ୍ନ ନେଇଛନ୍ତି, ତ କିଏ ବେଶୀ ଭଲ କାମ କରିଛନ୍ତି?
ସିଏ ଭଲ କାମ।
ପୁରୁଷ ରୋଜଗାର କରିକି ଆଣିଲେ ପୁରୁଷ ମହାନ ହେଇଯାଏନି, କିନ୍ତୁ ଜଣେ ମହିଳା ଯଦି ଘରେ ସବୁ କାମ କରୁଛନ୍ତି ତାଠୁ ବି ବଡ଼ କାମ କିଛି ନାହିଁ। ସେ ମଧ୍ୟ ତାଙ୍କ କାମ କରୁଛନ୍ତି, ସମସ୍ତଙ୍କର ଚାହିଦା ଅନୁଯାୟୀ କାମ କରିବେ, ଅଳି ଅର୍ଦ୍ଦଳି ରଖିବେ, ସମସ୍ତଙ୍କ ବ୍ୟବହାର ଅନୁଯାୟୀ ମନ ଅନୁଯାୟୀ କଥା କହିବେ, ଏ ସମସ୍ତ ବିଷୟ କାହାକୁ ଖରାପ ନ ଲାଗୁ, ସେ କଥାଟା କ'ଣ ଛୋଟ କଥାଟି? ଏବେ ଆପଣଙ୍କ ସବୁ କାମଟା କିଏ କରୁଛନ୍ତି? ଯେଉଁ ରୋଷେଇବାସଠୁ ଆରମ୍ଭ କରି ଆପଣ ବାହାର କାମକୁ ଆସୁଛନ୍ତି, ଯେଉଁ କଥା ପାଇଁ ଆପଣ ତାଙ୍କୁ ବାଡ଼ଉଥିଲେ, ଏବେ ଆପଣଙ୍କର ସେ ଯେଉଁ ସଉଦା ଆଣିବା ଲେଟ୍ରେ, ମଦ ପିଇକି ଆସିବା, ଏ ଯେଉଁ ଯାହା ଯାହା ଆପଣଙ୍କର ସେବା କିଏ କରୁଛନ୍ତି ଏବେ?
ସେ ନିଜେ କରିଦେଉଛି।
ଆପଣ ନିଜେ କରୁଛନ୍ତି?
ସେ କାମ କରୁଛୁ, ଆସିକି ସେ କାମ ସାଇଡ଼ରୁ ଆସିକି ରୋଷେଇ କରିକି ଖାଇଦେଉଛି।
ସବୁ କରିପାରୁଛନ୍ତି ତ?
ଆଜ୍ଞା।
ପୁଅକୁ ପାଠ ପଢ଼ୁଛନ୍ତି?
ହଁ, ପାଠ ପଢ଼ୁଛନ୍ତି।
କ'ଣ ପଢ଼ୁଛନ୍ତି?
ଏଇ ଆମ ଏଇ ଇଏର।
କୋଉ କ୍ଲାସ୍ ପଢ଼ିଲାଣି?
8 କ୍ଲାସ୍।
8 କ୍ଲାସ୍।
8 କ୍ଲାସ୍।
ଝିଅ ଷଷ୍ଠ କ୍ଲାସ୍ ଆଜ୍ଞା।
ପଢୁଛି। ପଢ଼ଉଛ ତମେ? ମନେକର ତମେ ଭଲ ରୋଜଗାର କରିଥାନ୍ତ, ମାସକୁ 20-30 ହଜାର ଟଙ୍କା ପାଉଥାନ୍ତ ଯୋଉଠୁ ହେଲେ, ତମେ ତାହେଲେ ଝିଅ ହେଇଥିଲେ କିଛି ଅସୁବିଧା ହେଇନଥାନ୍ତା?
ଆଜ୍ଞା,
ମାନେ ମୁଁ କହିବାକୁ ଚାହୁଁଛି,
ଯଦି ଆପଣ ରୋଜଗାର ଥାନ୍ତା ତାପରେ ଆପଣଙ୍କ ଝିଅ ଜନ୍ମ ହେଇଥାନ୍ତା, ଅସୁବିଧା ହେଇଥାନ୍ତା କି ନା ରୋଜଗାର କମ୍ ବୋଲି ଅସୁବିଧା ଲାଗିଲା?
ଏଇଟା ରୋଜଗାର କମ୍ ବୋଲିକି ସେଇଟା।
ହଁ, ତମେ ରୋଜଗାର କମ୍, ଝିଅ ହେଲେ ତାକୁ ଯୌତୁକ ଦେବା ପାଇଁ ତମେ ଇଚ୍ଛା କଲନି।
ଆଜ୍ଞା।
ତମର ରୋଜଗାର ଯଦି ଅଧିକା ହେଇଥାନ୍ତା ତାହେଲେ ଝିଅ ହେଇଥିଲେ ତମେ ଖୁସିରେ ତାକୁ ସ୍ୱାଗତ କରିଥାନ୍ତ, ଏହା ତ?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ତମ ଦି ଜଣ ଯାକ, ତମେ ବି ଭଲ ମାନେ ବୁଦ୍ଧି ଅଛି ବହୁତ, ମାନେ ବହୁତ ସାହସୀ ବି ତମେ, ସିଏ ବି ବହୁତ ସ୍ମାର୍ଟ ଅଛନ୍ତି। ତମେ ଦି ଜଣ କଥାବାର୍ତ୍ତା କରିକି ଦେଖ, ସିଏ ତମେ ତାଙ୍କୁ ଛାଡ଼ିଦେଲ, ତମେ ହଇରାଣ ହେଉଛ, ଖାଇବା ପିଇବାରେ ନିଜେ କରୁଛ, ହଇରାଣ ହେଉଛ, ସିଏ ବି ହଇରାଣ ହେଉଛନ୍ତି, ଛୁଆଙ୍କୁ ଚଳାଇବା ପାଇଁ ବାହାରେ ଯାଇକି କାମ କରୁଛନ୍ତି। ତମେ ଦି ଜଣ ଯାକ ଯଦି ଗୋଟେ ଜାଗାରେ ରହିକି ତମେ କାମ କରିବ, ସିଏ କାମ କରିବେ, ପଇସା ଅଧିକା ରୋଜଗାର ହେବ। ତା ଛଡ଼ା ସିଏ ତମର ବି ଯତ୍ନ ନେଉଥିଲେ ଯେମିତି ନେବେ। ଦି ଜଣ ଯାକ ମିଶି ଝିଅଟିକୁ ପୁଅଟିକୁ ପାଳିପାରିବନି? ପାଠ ପଢ଼େଇଲେ ଝିଅକୁ ଆଜିକାଲି କେତେ ସୁନ୍ଦର ସରକାର ବ୍ୟବସ୍ଥା କରିଛନ୍ତି, ପୁରା ମାଗଣା ଶିକ୍ଷା ଅଛି, ବହୁତ ପ୍ରକାର ତାଙ୍କୁ ସାଇକେଲ ଦିଆଯାଉଛି, ବହୁତ ପ୍ରକାର ସୁବିଧା ଅଛି। ତମେ ଯଦି ଝିଅକୁ ପାଠ ପଢ଼େଇଲ, ତାକୁ ଯୋଗ୍ୟ କଲ, ସିଏ ଯଦି ରୋଜଗାର କଲା, ତମର ଯୌତୁକ ଦରକାର ପଡ଼ିବନି।
କ'ଣ କହୁଛନ୍ତି?
ତାପରେ ଆଉ ଦି ଜଣ ଯାକ ଯେଉଁ ଦୂରରେ ରହୁନ ପରସ୍ପରଠୁ, ସେଥିପାଇଁ ଦୂରରେ ରହିଲେ ସନ୍ଦେହଟା ବଢ଼େ। ତମ ସାଙ୍ଗରେ ଥିଲା ପର୍ଯ୍ୟନ୍ତ ତମେ କେବେ ତାଙ୍କର ଚାଲିଚଳନ ଚରିତ୍ରରେ କିଛି ଖରାପ ଦେଖିନଥିଲ। ସିଏ ଦୂରକୁ ଗଲା ପରେ ତମ ମନ ଭିତରେ ଗୋଟେ ରହିବ, ଏବଂ ତା ସାଙ୍ଗରେ ଯେଉଁ କହୁଛନ୍ତି ବିଭିନ୍ନ ପ୍ରକାର ଲୋକ, ଗାଁ ଲୋକ, ସେମାନେ ମଜା ଦେଖିବେ, ମଜା
ଅନ୍ୟଙ୍କର ସାହାଯ୍ୟ ନେବେ। ଏକୁଟିଆ। ଭାଇ, କ'ଣ କହିବେ ଆପଣ?
ଆଜ୍ଞା, ମୁଁ ତାର ଦୂର ସମ୍ପର୍କୀୟ ଭାଇ। 10 ବର୍ଷ ହେଇଗଲାଣି ସେ ସବୁବେଳେ ଆସିକି ଘରେ ରହିଲା, ଲୋନ୍ ଟିକେ କଲା, ଲୋନ୍ କଲା ପରେ ମା ଦେହ ଅସୁସ୍ଥ ହେଲା, ତାପରେ ମା ବି ଏକ୍ସପାୟାର କରିଗଲେ। ପଇସା ପତ୍ର ଯାହା ବି ଆସିଥିଲା ସିଏ ସବୁତକ ମା ପିଛା ଲଗେଇଦେଲା। ଯାହା ବି ଦୋକାନ କରିଥିଲା କିମ୍ବା ଯାହା ଜିନିଷପତ୍ର ରଖିଥିଲା ତାକୁ ଗୋଷ୍ଠୀରୁ ଲୋକମାନେ ଆସିକି ସେ ଜିନିଷପତ୍ର ନେଇକି ଘର ଦ୍ୱାର ମଧ୍ୟ ଭଙ୍ଗାଭଙ୍ଗି କରିଦେଲେ। ଆମେ ଚାହୁଁଛୁ କେମିତି ଦୁଇ ଜଣ ଯାକ ଭଲ ଭାବରେ ମିଶି ଘର ସଂସାର ଆଗକୁ ବଢ଼ୁ।
ତମେ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର। ଏବେ ଯେଉଁ କହୁଛନ୍ତି ଗ୍ରୁପ୍ ଅଛି, SHG group ହେଉଛି, ସେ ଗ୍ରୁପ୍ରେ ତମେ ତାକୁ ସନ୍ଦେହ କରିବନି, ପାଖରେ ରଖ, ସବୁ ଜାଗାରେ ଛାଡ଼, ସେ ଗ୍ରୁପ୍ରେ ମିଶନ୍ତୁ। ଗ୍ରୁପ୍ରେ ସବୁ ଅଛି, ଅଳ୍ପ ଅଳ୍ପ ମାସକୁ କେତେ ଟଙ୍କା ଦେଇକି ସେମାନେ ଯେଉଁ ଲୋନ୍ ଉଠାଉଛନ୍ତି, ତମ ଯେଉଁ ଆର୍ଥିକ ପରିସ୍ଥିତିଟା ଦୁଇ ଜଣ ଯାକ ଯଦି ବସିକି ଭଲରେ କଥାବାର୍ତ୍ତା ହେବ, ସେଇଟା ବି ସ୍ୱଚ୍ଛଳ ହେଇଯିବ।
ସେଇ ତ ଦିଦି, ସେଇ ତ ସେ ଋଣ କରିଦେଇକି ବର୍ତ୍ତମାନ ସେ ପଇସା ବର୍ତ୍ତମାନ କିଏ ସୁଝିବ? ସେ
ଆପଣ ଯଦି ତାଙ୍କୁ ପଇସା ପତ୍ର ଦେଇଥାନ୍ତେ, ସେ ଋଣ କରିଥାନ୍ତେ କି?
କରିନଥାନ୍ତେ ନା।
ସାର୍, ଆଉ ଗୋଟେ କଥା ଦେଖନ୍ତୁ, ସିଏ ଋଣ କରିଛନ୍ତି, ଇଏ କରିଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କ ମାନେ ଆମ ସାଙ୍ଗରେ ଯୋଗାଯୋଗରେ ହେଲେ ବି ତାଙ୍କର କେବେ ହେଲେ ଖରାପ କଥା ବି କେବେ ହେଲେ ଗୋଟେ କହିନାହାନ୍ତି। ସେ ଏଇଆ କରିଛନ୍ତି କି ଇଏ ପଇସା ଦେଉନାହାନ୍ତି, ଇଏ ଦେଉନାହାନ୍ତି, ସେଇ କଥା ବି କେବେ କହିନାହାନ୍ତି। ମାନେ ଏବେ ବି ସେ ତାଙ୍କୁ ଭରସା କରୁଛନ୍ତି।
କେତେ ଟଙ୍କା ଋଣ କରିଛ? ଅଛି ଋଣ ଏବେ କେତେ ଟଙ୍କା ତମ ପାଖରେ?
ଆଉ ଅଛି 11,000 ସୁଝିବା।
11,000 ଟଙ୍କା ହେଲା। ଯଦି ମିଶିକି ତମେ ସାଙ୍ଗ ହେଇକି ରହିଲ ଆଉ ସିଏ କାମକୁ ଗଲେ, ଯେଉଁ ତାଙ୍କର ଅଛି ଗ୍ରୁପରେ ସବୁ ଶହେ ଶହେ ଟଙ୍କା ମାସକୁ ଦେଇକିନା, ଯେଉଁ ତାଙ୍କର ଅଛି ମାସକୁ 200 କି 500 ଟଙ୍କା ଦେଇକି, ପୁଣି ଯେଉଁ ଫଣ୍ଡ ଏକା ସାଙ୍ଗରେ ଯେଉଁ ଉଠେଇକିନା ଲଟେରୀ କ'ଣ ଉଠେ, ସେ ସୁଝିବାଟା ବଡ଼ କଥା ହେବନି। ତମେ ଯେଉଁ ବ୍ୟସ୍ତ ହେଇ ପଡ଼ୁଛ, ସେ ଋଣଟା କିଏ ସୁଝିବ? ତମେ ଛାଡ଼ିଦିଅ, ସେ ନିଜେ ସୁଝିପାରିବେ। ତମେ ସାଙ୍ଗ ହେଇକି ରୁହ।
କ'ଣ ଦୋକାନ କରିଥିଲେ?
ଦୋକାନ କରିଥାନ୍ତେ କହିକି ମା ବେମାର ପଡ଼ିଲେ ଆଉ।
ହେଲେ କ'ଣ କୋଉ ଦୋକାନ କରିବା ପାଇଁ ଚିନ୍ତା କରିଥିଲେ?
ଏଇ ପାନ ଦୋକାନ ଖଣ୍ଡେ ଦେଇଥାନ୍ତେ କି ଆଉ ଏଇ ପନିପରିବା ଦୋକାନଟେ ଦେଇଥାନ୍ତେ କହିକି ଉଠେଇଥିନି ଋଣ କରିବା ପାଇଁ।
ସେ ତାର ତ ସେ ତ ଖଟୁଛି ସେବାରେ, ସେ ତାର ଖଟିକି ସେ ଚଳେଇ ପାରୁନି, ଗୋଟେ ଝିଅକୁ ଚଳେଇ ପାରୁନି ସେ, ଆଉ ତା ଦେଇକି ଋଣ କରୁଥିଲା କାହିଁକି ସେ?
ଝିଅକୁ ଚଳେଇ ପାରୁଛନ୍ତି ସିଏ, ତମକୁ ମାଗୁନାହାନ୍ତି, କିନ୍ତୁ କ'ଣ ଝିଅକୁ ଚଳେଇଲେ ବୋଲି ତମେ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ରହିବନି? ହଁ, ଝିଅ
ଆପଣଙ୍କର କର୍ତ୍ତବ୍ୟ ନାହିଁ ଝିଅ ପ୍ରତି?
ସେଇ ଝିଅଟା ବାପା ଚାହିଁବନି କି ପୁଅଟାକୁ ତମେ ଅଲଗା ରଖିଛ ମା ପାଖରୁ, ପୁଅଟା ମା ପୁଅ ଚାହିଁବନି କି କଥା କହୁଛ ତମେ?
ଝିଅ ବାପା ଠାରୁ ଅଲଗା, ପୁଅ ମା ଠାରୁ ଅଲଗା, ଆପଣ ଦୁଇ ଜଣ ପରସ୍ପର ଠାରୁ ଅଲଗା, ଆପଣ ନିଜର ଦାୟିତ୍ୱ ନେଉନାହାନ୍ତି।
ତମେ ଏବେ ବୟସ ଅଛି, ଏବେ ବୟସ ଅଛି, କିଛି ଦିନ ପରେ ଦେହ ଖରାପ ହବ, ପରିବାର କାହିଁକି ଲୋଡ଼େ ମଣିଷ?
ଅଲଗାର କାରଣ ହେଉଛି ମାନସିକତା।
କିନ୍ତୁ ବର୍ତ୍ତମାନ ହେଉଛି ଯେ ଆମେ ଏଇସବୁ ଯାହା ବି କିଛି ଘଟଣା ଘଟିଛି, ଆପଣ ଦୂର ଦୂରରେ ଅଛନ୍ତି, ଆପଣ ଦୁଇ ଜଣ ଏକାଠି ରହିବେ, ଏକାଠି ରହିକି କ'ଣ କରିବେ, କେମିତି ଯେମିତି ମ୍ୟାଡ଼ାମ୍ କହୁଥିଲେ ଆପଣଙ୍କର ଯେଉଁ ଅର୍ଥ ଉପାର୍ଜନ ତାର କେମିତି ବଢ଼ିବ, ଏକାଠି କ'ଣ ବିଜନେସ୍ କରିବେ।
ସିଏ ବି ଆପଣଙ୍କ କାମରେ ଆସିବେ ନା, ରୋଷେଇବାସ କରିକି ଦେବେ, ଆପଣଙ୍କ ଦେହ ପା ଭଲ ମନ୍ଦ ସମସ୍ତେ ପରସ୍ପର।
ଏବେ ସିନା ଆପଣ ଠିକ୍ ଅଛନ୍ତି ବୋଲି ଶାରୀରିକ ଭାବରେ, ଦେହ ପା କଥା କେବେ କେହି କିଛି କହିପାରିବନି, କେତେବେଳେ କାହାର କ'ଣ ହବ, ବୁଝିପାରୁଛନ୍ତି?
ଆଜ୍ଞା।
ଝିଅଟା ହେବା ଦୋଷ ନୁହେଁ। ଆଉ ଖୁସି ହେବା କଥା ଆପଣଙ୍କର ଯେ ଆପଣ ଗୋଟେ ସୁଖୀ ପରିବାର, ମାନେ ଆମେ ଦୁଇ ଆମର ଦୁଇ, ଗୋଟେ ପୁଅଟି ବି ଅଛି ଆଉ ଝିଅଟି ବି ଅଛି, ମାନେ ସବୁ କିଛି ଆପଣଙ୍କ ପାଖରେ ଅଛି, କିନ୍ତୁ ଆପଣ ତାକୁ ହରେଇ ବସୁଛନ୍ତି, ହାତ ଛାଡ଼ି ଦେଇଛନ୍ତି। ସାର୍ କ'ଣ କହିବେ?
ଶୁଣନ୍ତୁ, ଆମେ ସମସ୍ତେ ଜାଣିଛେ ସେ ଇଂଲିଶ ଟର୍ମରେ man is a social animal.
Right sir.
ମଣିଷଟା ସାମାଜିକ ପ୍ରାଣୀଟା।
ସାମାଜିକ ପ୍ରାଣୀ।
ସାମାଜିକ ପ୍ରାଣୀ ମାନେ ତମେ ତମ ସ୍ତ୍ରୀ ଦୁଇ ଜଣ ଯାକ ପ୍ରଥମ ଘରଟା ସଜାଡ଼ିବା ପାଇଁ ତମ ଦୁଇ ଜଣ ଯାକର କର୍ତ୍ତବ୍ୟ। ଏବଂ ମୁଁ ଆଉ ଗୋଟେ ଅକେଜନରେ ଥରେ କହିଥିଲି, ଗୋଟେ ଶଗଡ଼ରେ ଯେତେବେଳେ ଦୁଇଟା ଚକ ଅଛି, ଗୋଟେ ଚକ ଯଦି ସେଥିରୁ ଭାଙ୍ଗି ପଡ଼ିବ ଆଉ ଗୋଟିଏ ଚକ ଚାଲିପାରିବନି। ମୁଁ ୟାକୁ କହିବାର ତାତ୍ପର୍ଯ୍ୟତା ହେଉଛି ଏତିକି, ତମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏକାଠି ଯଦି ମାଇଣ୍ଡଟା ତମ ମନଟାକୁ ଠିକ୍ କରିକି ଚାଲିବନି ଆଗରେ, ତୁମେ ସଫର କରିବ, କଷ୍ଟ ଭୋଗିବ, ସିଏ ବି କଷ୍ଟ ଭୋଗିବେ। ଖାଲି ସେତିକି ନୁହଁ, ତମ ପିଲା ଦୁଇଟି ବି କଷ୍ଟ ଭୋଗିବେ। ୟା ଛଡ଼ା ଅନ୍ୟ ପନ୍ଥା ନାହିଁ। ଏ କଥାରେ ତୁମେ ରାଜି ହେବ କି ନାହିଁ କହ?
ସେ କଥା କହିଲେ।
ଦେଖନ୍ତୁ ତାଙ୍କ ମୁହଁ ଟିକେ ଦେଖନ୍ତୁ, ଗୋଟେ ମାନେ ଗୋଟେ ଖୁସି ନାହାନ୍ତି ସେ। ନିଶ୍ଚିତ ଭାବରେ ନିଜ ସ୍ୱାମୀ ଆଉ ନିଜ ପୁଅ ଠାରୁ ଦୂରେଇକି ରହିକି କିଏ ବି ଖୁସି ରହିବ? ଆଉ ଗୋଟେ ବଡ଼ ସମସ୍ୟାଟେ ଅଛି, ସେ କ'ଣ କି ସେଇଟା ହେଉଛି ମଦ, ସେଇଟା ନିଶା, ସେଇଟା କ'ଣ?
ଠିକ୍ କଥା ଆଜ୍ଞା। ସେ ବୁଝୁନାହାନ୍ତି ଯେ ସେଇ ନିଶା ପାଇଁକି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେମିତି ସମ୍ପର୍କଟା ନଷ୍ଟ ହେଇଯାଉଛି, ତା ସହିତ ଦୁଇଟା ଯାକ ପିଲା ବି କଷ୍ଟ ପାଉଛନ୍ତି।
ବହୁତ, ବହୁତ।
ଗୋଟେ ଭାଇ ତା ଭଉଣୀକୁ ଦେଖିପାରୁନି, ପରସ୍ପର ଭିତରେ କେତେ ତାଙ୍କ ଭିତରେ ବି କେତେ କଷ୍ଟ ହେଉଥିବ ଯେ ମୋ ଭାଇ ଅଲଗା ଜାଗାରେ ରହୁଛି, ମୁଁ ଅଲଗା ଜାଗାରେ ରହୁଛି।
ଚିନ୍ତା କରିପାରୁଛନ୍ତି ତ? ମତେ କଷ୍ଟ ଲାଗୁଛି ମାନେ।
ଭାଇ ଭଉଣୀଙ୍କ ଭିତରେ ଯେତେବେଳେ ଗୋଟେ ଏତେ ସୁନ୍ଦର ବନ୍ଧନ, ସେଟା କେବେ ବି ଯୋଡ଼ି ହେଇପାରୁନଥିବ।
ମଦ ଚାଲିଛି ସବୁଦିନ ଏବେ?
ନା, ସେ ଗତ ବର୍ଷ ସେ ମାନେ ସେ ବେମାର ହେଇଯାଇଥିଲା କତିରେ, ଆଉ ଟିକେ ଅଫ୍ କରିଦେଇଛି।
ଛାଡ଼ିଦେଲଣି? କମେଇ ଦେଇଛ?
ଆଜ୍ଞା।
କମେଇ ଦେଇଛି ମାନେ କେମିତି, କେତେ କମେଇଛନ୍ତି?
କମେଇ ମାନେ ସେ ଏଇ ଯେ ଥକା ମକା ମିସ୍ତ୍ରୀ କାମ ତ ଜାଣିଛନ୍ତି, ସେ ଟିକେ ଚାଲିଛି 15 ଦିନ ମାସରେ ଆଉ।
ମାନେ ମାସକୁ ଥରେ 15 ଦିନ ଥରେ ପିଉଛନ୍ତି?
ଆଜ୍ଞା।
ଦେହ ଖରାପ ହେଲା?
ଦେହ ଖରାପ ହେଲା। ଦେହ ଖରାପ ହେଲା କେମିତି ସେବା କେମିତି ପାଇଲେ?
ମେଡିକାଲ।
ମେଡିକାଲ ରହିଲେ?
ଡାକ୍ତର ମନା
ଆପଣ ଜାଣିଛନ୍ତି ତାଙ୍କର ମଝିରେ ଦେହ ଖରାପ ହେଇଥିଲା?
ନାଇଁ ସାର୍।
ଆପଣ ଜାଣିଥିଲେ କ'ଣ କରିଥାନ୍ତେ?
ମୁଁ ଜାଣିଥିଲେ ଯାଇକି ଦେଖିକି 2 ଦିନ 4 ଦିନ ରହିକି ଆସିଥାନ୍ତି କି ହେଉଛି ତାକୁ ଦେଖା ମେଡ଼ିସିନ ଫେଡ଼ିସିନ କି ଆଉ କ'ଣ କଥା।
ଯଦି ସେ ସମୟରେ ସେ କହିଥାନ୍ତେ ଯେ ତମେ ମୋତେ ଛାଡ଼ିକି ଯାଅନି, ଏଇଠି ରୁହ, ଆପଣ ରହିଥାନ୍ତେ ତାଙ୍କ ପାଖରେ?
କହିଥିନେ ରହିଥାନ୍ତେ, ଆଉ ଯଦି ନ କହିଥିନେ ମୁଁ ପଳେଇ ଆସିଥାନ୍ତି, ଯେମିତି ଯାଇଥିନେ ସେରକମ ପଳେଇ ଆସିଥାନ୍ତି।
ଦେଖନ୍ତୁ, ଯଦି ଆପଣ ତାଙ୍କୁ ଜଣେଇଥାନ୍ତେ ସେଇ ସମୟରେ, ଦେଖନ୍ତୁ ଆପଣ 7 ମାସ ହସ୍ପିଟାଲ ରହିଲେ, ଆପଣଙ୍କର ସେବା କିଏ କିଏ କଲେ? ପରିବାର ଲୋକ କିଏ କିଏ ଥିଲେ ଆପଣଙ୍କ ପାଖରେ?
ପୁଅ ଥିଲା ଆଉ ଆମ ସାନ ଭାଇ ଥିଲା, ଆଉ ଏମିତି ଯିବା ଆସିବା ଗାଁ ଲୋକ ବି କରୁଥିଲେ।
ଅସୁବିଧା କ'ଣ କୋଉଠି ଥିଲା ଦେହରେ?
ଲିଭର ନା କ'ଣ, ଲିଭର ସେ ଶୁଖି ଯାଉଥିଲା
ମଦ ପିଇକିନା।
ମଦ ମଦ ପିଇବା ଛଡ଼ା ଅନ୍ୟ କିଛି ନାହିଁ।
ପିଇକି, ହଁ, ମଦ ପିଇକି ଶୁଖି ଯାଇଥିଲା। ଡାକ୍ତର ପୁରା ଷ୍ଟ୍ରିକ୍ଟଲି ମନା କରିଥିବେ ମଦ ପିଇବ ନାହିଁ ବୋଲି। ମନା କରିଥିଲେ ନା ନାହିଁ?
ପିଇବା ପାଇଁ
ମନା କରିଛନ୍ତି, ମନା
କରିଛନ୍ତି ଯେ ମୁଁ ଟିକେ ଶୁଣୁନି ଆଉ।
ଆଜ୍ଞା,
ମୁଁ ଟିକେ ମଝିରେ ମଝିରେ ପିଇ ଦଉଛି। ନାଇଁ,
ଗାଁ ଲୋକ କହୁଥିବେ
ନା, ଗାଁ ଲୋକ କହିନାହାନ୍ତି, ସେ ଡକ୍ଟର ସାର୍ ତ ସେ ନିଜେ ଡକ୍ଟର କହିଲେ, ସେ ଥଟ୍ଟା କରନ୍ତୁ ବା ସତରେ କୁହନ୍ତୁ, ସେ କହିଲେ ତୁ ବହୁତ ବର୍ଷ ହେଲାଣି ତୁ ପିଇ ଆସିଲୁଣି ନା, 10-12 ବର୍ଷ। ମୁଁ କହିଲି ହଁ ସାର୍। ତାପରେ ସେ କହିଲେ ତ ତୋ ଶିର ସବୁ ଭେଦି ଯାଇଛି ସେ, ମାନେ ସେ ଆଲକୋହଲ, ତୁ ପୁରା ଯଦି ସମ୍ପୂର୍ଣ୍ଣ ଛାଡ଼ିଦେବୁ ତ ତୁ କିଛି ଖାଇପାରିବୁନି, ମରିଯିବୁ। ତେଣୁ ତୁ ମଝିରେ ମଝିରେ ଟିକେ ଟିକେ
ଔଷଧ ପ୍ୟାକ୍ ବନେଇଲା ଭଳିଆ ନେବେ ଆଉ
ନେବେ, ଏଇ କଥା କହିଥିଲେ ଡକ୍ଟର। ମୁଁ ମଝିରେ ମଝିରେ 15 ଦିନ ମାସରେ ଟିକେ ଟିକେ ଡୋଜ୍ ନେଉଛି ସାର୍। ଆଉ
ଏ ଦେଖ, ମୁଁ ଡୋଜ୍ ନେଉଛି, ବୁଝିଲ? ତୁମର ବଡ଼ ଇଂଲିଶ ଉପରେ ବଡ଼ କଣ୍ଟ୍ରୋଲ ଅଛି ନାଇଁ? ଡୋଜ୍ ନେଉଛି କହୁଛ ଯିଏ,
ସେ ମେଡିସିନ, ସେଟା ବି ମେଡିସିନ ସାର୍, ସେ ଆଲକୋହଲ ସେଟା ମଦଟା ଆଉ କ'ଣ
ସେଟା ମେଡିସିନଟା?
ସେ ମେଡିସିନ
ଶିକ୍ଷା କିଏ ଦେଲା?
ଦାଦା, ସେ ମେଡିସିନ ତ ଆପଣ ଏତେ ବର୍ଷ ଖାଉଥିଲେ, ଦେହ କାହିଁ ଖରାପ ହେଲା?
ସେ ବାଖର ତିଆରି କରୁଛନ୍ତି ସେଟା, ସେ ଜଙ୍ଗଲରୁ ଚେରମୂଳି ସେ ଦେଇକି ବନଉଛନ୍ତି ସାର୍।
ଦେଶୀ ଦେଶୀ ମଦ।
ଆଜ୍ଞା,
ହାଣ୍ଡିଆ ଯୋଉ ହାଣ୍ଡିଆ ପିଆଉଛି, ହାଣ୍ଡିଆ ଲସି ଯୋଉ ଖାଉଛନ୍ତି ସେଇଟା ପିଉଛନ୍ତି, ତ ସେଇଟା ସେଥିପାଇଁ ସେ ବାଖର କଥା ଉଠଉଛନ୍ତି।
ଝିଅ ବଡ଼ ହେଲାଣି, ତା ଆଗରେ ଯଦି ଆଜି ତମେ ସବୁ ତମ ବାପା ମା ଝଗଡ଼ା ଲାଗୁଥାନ୍ତେ, କହିଥାନ୍ତେ ଯେ ଏଇଭଳିଆ ପୁଅ, ଏ ପୁଅଟାକୁ ଜନ୍ମ କରିକି ଆମେ କେତେ କଷ୍ଟ ହେଇଥାନ୍ତା ତମକୁ। ସେ ଝିଅଟି ଯେତେବେଳେ କାଲି ସକାଳେ ବଡ଼ ହେଲେ ଜାଣିବ ଯେ ମୋ ବାପା ମା ଆଜି ଅଲଗା ହେଇଛନ୍ତି, ମୋ ବାପା କହିଲା ଇଏ ଝିଅଟେ ମୁଁ ଆକୁ ରଖିବିନି କହି ମାଆକୁ ମୋତେ ଘରୁ ବାହାର କରିଦେଇଛି, ସେ ଝିଅକୁ କେତେ କଷ୍ଟ ହେବ ଜାଣିଛ? ଆମ ଶାସ୍ତ୍ରରେ ଅଛି, ଗୋଟେ ପୁଅ ଥିବ ତ ଠିକ୍ ଅଛି, ଯାହାର ଝିଅ ନଥାଏ ଯେଉଁ ଲୋକର, ତା ପାଖରୁ ପୂର୍ବପୁରୁଷ ବି ପାଣି ପାଆନ୍ତିନି ତା ହାତରୁ, ଜାଣିଛ ନା ନାଇଁ?
କନ୍ୟାଦାନ ହେଉଛି ମହାପୁଣ୍ୟ।
କନ୍ୟାଦାନ ମହାପୁଣ୍ୟ।
ଏଇସବୁ କଥା ଗାଁ ଲୋକ କହିନାହାନ୍ତି?
ଗାଁ ଲୋକ କହିନାହାନ୍ତି, ଏଗୁଡ଼ା ତ ଗାଁ ମାନଙ୍କରେ ବେଶୀ ସେଟା ଧରନ୍ତି।
ଯାହା ହଉ ତମର ଝିଅଟେ ହେଇଛି, ଘରକୁ ଲକ୍ଷ୍ମୀ ଆସିଲେ, ଏମିତି କିଛି କହିନାହାନ୍ତି?
ସିଏ କୁହନ୍ତି, ସେ
କୁହନ୍ତି ଯେ ମୁଁ ଘରୁ କାଢି ଦେଇଛି ଆଉ।
ନା, ଆଉ ସେଇଟା ଭୁଲ ବୁଝିପାରିଲ ବର୍ତ୍ତମାନ?
ପୁଅ କେବେ କହିନି ମତେ ମାଙ୍କ ପାଖକୁ ନେଇଯା, ମା ଦରକାର, କେବେ କହିନାହାନ୍ତି ପୁଅ?
ପୁଅ ନା, ବାଡ଼େଇନି, ସେ ତାର ତ ଆସିବା ଇଚ୍ଛା ନାହିଁ ତାର, ମୁଁ ମନା କରିଦେଇଛି।
ନା ତାଙ୍କୁ ବାଡ଼େଇକି ଚୁପ୍ କରିଦେଇଛନ୍ତି? ବୋଉ ମନା କରିଦେଇଛନ୍ତି ନା, ସେଇ କଥା ପଡୁଛି। ବଡ଼ମାନେ କି ମନା କରୁଛନ୍ତି? ପୁଅ କେବେ ପଚାରୁଛନ୍ତି? ପୁଅ ଝିଅ କେବେ କହିନି ମୋର ବାବାଙ୍କ ପାଖକୁ ନେଇଯା, ବାପାଙ୍କ ପାଖକୁ ନେଇଯା?
ଝିଅ ପଚାରନ୍ତି ବାବା ପାଖକୁ, ମୁଁ କହିନି ବାବା ତ ଆସୁନି, ଆଉ ଆମେ କେମିତି ଯିବା?
ଇଏ ଯାଆନ୍ତି କେବେ ଦେଖିବା ପାଇଁ ଝିଅକୁ?
ନା, ଟୋଟାଲି।
ଝିଅ ବାପାକୁ ଦେଖିନି?
ନା, ଟୋଟାଲି ଦେଖିନି।
ଓ ଚିହ୍ନିନି ବି ନା?
ନା।
ଆଚ୍ଛା, 10 ବର୍ଷ ହେଲା ଆପଣ ଅଲଗା ଅଛନ୍ତି। ମୁଁ ଖାଲି ଦୁଇ ଜଣଙ୍କୁ ଅନୁରୋଧ କରିବି, କାରଣ ଯାହା କିଛି ଆପଣମାନଙ୍କୁ କହିବାର ଥିଲା, ଯାହା କିଛି ଆପଣ ଶୁଣିବାର ଥିଲା, ଏଇ ମଞ୍ଚରେ ଆପଣଙ୍କୁ ପରାମର୍ଶ ଦିଆଯାଇଛି କି ଅନୁରୋଧ କରାଯାଇଛି। ମୁଁ ଚାହିଁବି ଭାଇ ଆପଣ ଟିକେ ଏଠିକୁ ପଳେଇ ଆସନ୍ତୁ, ଆପଣ ଟିକେ ଆପଣଙ୍କ ସ୍ତ୍ରୀଙ୍କ ପାଖକୁ ଯାଆନ୍ତୁ। ଏବେ ଆପଣ ଯଦି ତାଙ୍କ ଘରକୁ ଯିବେ, ଯିବା ପାଇଁ ଇଚ୍ଛା ଅଛି ନା ନାହିଁ?
ନା ସାର୍, 10 ବର୍ଷ ହେଲାଣି ଛାଡ଼ିକି ମୋତେ ରହିଲାଣି, ଆଉ ମୁଁ ସେଠି ଯିବି ପୁଣି ମଦ ଖାଇକି ଯଦି ଆଉ ପୁଣି ବାଡ଼ା ପିଟା କରିବେ,
ମଦ ତାଙ୍କର ବନ୍ଦ ହେଇଛି ପରା, ତାଙ୍କ ଦେହ ଖରାପ।
ମୁଁ ରହିପାରିବିନି।
ନାଇଁ, ମଦ
ଛୁଆଙ୍କର ଯୋଉ ଯତ୍ନ ନେଇଛି, ଛୁଆର ଯୋଉ ଏକୁଟିଆ ମୁଁ ଯୋଉ ବଡ଼ କରିଛି, ସେ ସେତିକି ମୋତେ ବହନ ପୋଷଣ ଦିଅନ୍ତୁ।
ପୁଅ ପାଇଁ ଆପଣଙ୍କୁ ଇଚ୍ଛା ହଉନି? ପୁଅକୁ ଟିକେ
ପୁଅକୁ ଦେଖିବା ପାଇଁ ଇଚ୍ଛା ହଉଛି। ପୁଅକୁ ଦେଖିବା ପାଇଁ ସେ ବଡ଼ ଆଉ 2-3 ବର୍ଷ, ତା ମୁଣ୍ଡକୁ ହାତ ପାଇଲା ମାନେ ସେ ବଡ଼ ମୋ ପାଖକୁ ଆସିବ। ମୁଁ ଯଦି ଠିକ୍ ଥିମି ମୋ ପୁଅ ଆସିବ।
ସେମିତି ତାହେଲେ ତାପରେ କ'ଣ ଚାହୁଁଛନ୍ତି? ସେ ପୁଅ ବାପାକୁ ଛାଡ଼ିକି ପଳେଇବ ଆପଣଙ୍କ ପାଖକୁ?
ପୁଅ ଆସିବ ତୋ ପାଖକୁ।
ଏଠି ପୁଣି ଆରମ୍ଭ ହେଲା, ଦେଖିଲେ? ପୁଅ ଆସିବ, କାହିଁକି ଆସିବ ତାଙ୍କ ପାଖକୁ? ସେ ବା ତାଙ୍କ ପୁଅ ପାଖକୁ ଯିବେ।
ସିଏ ଯଦି ଯିବେ ଯିବେ, କିନ୍ତୁ ପୁଅ ଆସିବନି।
ମୁଁ କଥାଟା ବୁଝିଲିନି ଆପଣ। ମା ଝିଅ ଆପଣଙ୍କ ପାଖକୁ ଯିବେ, ଆପଣ ଘରେ ରହିବେ, ଆପଣ ରୋଜଗାର କରିବେ, ସିଏ ବି ରୋଜଗାର କରିବେ, ହବନି? ସମ୍ଭବ ନୁହଁ?
ସମ୍ଭବ ସମ୍ଭବ ହବନି, କହିଲେ ସବୁ ହବ।
ହଁ ସେ ଯଦି ଏବେ କୌଣସି ବେପାର କରିବେ, ବିଜନେସ୍ କରିବେ, ଆପଣଙ୍କ କିଛି ଆପତ୍ତି ଅଛି କି?
ହବ। ହଁ,
କାରଣ ଆପଣଙ୍କ ରୋଜଗାର କମ୍।
ଆଜ୍ଞା।
ଝିଅ ପାଇଁ ଯୌତୁକ ଦରକାର।
ଆଜ୍ଞା।
ଆପଣଙ୍କ ମୁଣ୍ଡରେ ପଶିଛି ସେ କଥାଟା, ରୋଜଗାର କଥାଟା ପଶିଛି, ଅର୍ଥ ନାହିଁ।
ଆଜ୍ଞା।
ଯଦି ସେ ଏବେ କୌଣସି ପ୍ରକାର ବିଜନେସ୍ କରିବେ, ଆପଣ ତାଙ୍କୁ ସେ କ'ଣ ବିଜନେସ୍ କଲେ ଠିକ୍ ହେବ? ପାନ ଦୋକାନ କଲେ ଆପଣଙ୍କ କିଛି ଅସୁବିଧା ଅଛି କି?
ନା, କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
କରିବି।
ଆପଣ 400 ଟଙ୍କା ରୋଜଗାର କଲେ, ଆଣିଲେ, ପାନ ଦୋକାନରୁ 400 ଟଙ୍କା ବାହାରିଲା।
800 ଟଙ୍କା ହବ।
800।
800 ଟଙ୍କା ହେଲା।
800।
ଦିନକୁ 800 ହେଲେ ମାସକୁ କେତେ ଦିନ କେତେ ଟଙ୍କା ହେଲା? 24,000।
24,000।
24,000 ହଉ, 24,000 ନ ହଉ, ମାସକୁ 20,000 ଟଙ୍କା ହେଲା ମନେକର। 20,000 ଟଙ୍କାରେ ଗୋଟେ ପରିବାର ଚଳିପାରିବନି? ଆପଣଙ୍କର ତ କାର୍ଡ଼ ଥିବ, ରାସନ କାର୍ଡ଼ ଥିବ।
ଆଜ୍ଞା।
ସ୍ୱାସ୍ଥ୍ୟ ବୀମା ବି ଅଛି, ରାସନ କାର୍ଡ଼ ବି ଅଛି, ତ 20,000 ଟଙ୍କାରେ ଆପଣ ଗାଁରେ ଚଳିପାରିବେନି?
ଚଳି ହେବ ସାର୍।
ତ ଇଚ୍ଛା କାହିଁ କରୁନାହାନ୍ତି ସାର୍, କ'ଣ କହିବେ?
ଏକଦମ ଆବସଲ୍ୟୁଟଲି। ତମେ ଏଇ ଯେଉଁ 24,000 ଟଙ୍କା ମନ୍ଥଲି ପାଇବ, ଦୁଇ ଜଣ ଯାକଙ୍କର ରୋଜଗାର ହେଇଗଲେ ତାଠୁ ବଳିକିରି ଭଲ ଜୀବନ ଆଉ କେଉଁଥିରେ ହେଇପାରିବନି। ସୁନ୍ଦର ଭାବେ ତୁମେ ଜୀବନଟି କଟେଇ ପାରିବ ସେଇ ଟଙ୍କାରେ। 24,000 ଟଙ୍କା କ'ଣ କମ୍ ହେଲାଣି ମନ୍ଥଲି, ମାସକୁ? ତ ସେଇଟାକୁ ଆମେ ଆପଣେଇ ନେବାନି? ଆଉ ଭବିଷ୍ୟତଟା ହେଉଛି ତୁମର ପୁଅଟିଏ ଝିଅଟିଏ। ପୁଅ ଝିଅ ଆଜିକାଲି ସମସ୍ତେ ସମାନ। ପୁଅର ପାଠ ତା ଭବିଷ୍ୟତ ଦେଖିବ, ଝିଅର ପାଠପଢ଼ା ତା ଭବିଷ୍ୟତ ବି ଦେଖିବ। କାଲିକି କାଲି ସେମାନେ ଯେତେବେଳେ ମଣିଷ ହେଇଯିବେ, ତମେମାନେ ଦେଖିବ ମାନେ ତାଙ୍କ ତମ ସଂସାର ହସି ଉଠିବ। ଏଭଳିଆ ସଂସାର ତୁମର ଭବିଷ୍ୟତ ପାଇଁ ତୁମେ ଚାହିଁବନି? ତମେ ପରା ବାପ।
ଗୋଟେ କଥା କହିବି, ଯଦି ଝିଅର କିଛି ପାଠ ପଢ଼ା ଅସୁବିଧା ହେଉଛି, ମୁଁ ଦଶମ ଯାକେ ପାଠ ପଢ଼ିବାର ଟୋଟାଲ ସୁବିଧା ମୁଁ ନେବା ପାଇଁକା ବି ରାଜି ଅଛି।
ଏଠି ଗୋଟେ କେତେ ବଡ଼ ସାହାଯ୍ୟ ସେ ଦେବା ପାଇଁ ଚାହୁଁଛି।
ଦଶମ ପର୍ଯ୍ୟନ୍ତ ଝିଅର ଖର୍ଚ୍ଚ, ପାଠପଢ଼ା ଖର୍ଚ୍ଚ ସେ ବହନ କରିବେ। ଆଉ କ'ଣ ଚାହାନ୍ତି ଆପଣ କୁହନ୍ତୁ? ଆପଣଙ୍କର ମୁଖ୍ୟ ଥିଲା ତ ଝିଅ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସେ ଝିଅର ପାଠପଢ଼ା ବହନ କରିବେ, ତା ସହିତ ଆପଣଙ୍କ ଧର୍ମପତ୍ନୀ ରୋଜଗାର କରିବେ, ସେ ବି ଘରକୁ ସାହାଯ୍ୟ କରିବେ। ପୁଅ ବଡ଼ ହେବ, ପୁଅ ରୋଜଗାର କରିବ, ଝିଅ ପାଠ ପଢ଼ିକି ରୋଜଗାର କରିବ। ଆପଣ ସେତେବେଳକୁ ବୁଢ଼ା ହେଇଯାଇଥିବେ, ଆପଣ ରୋଜଗାର କରୁନଥିବେ, ତଥାପି ସୁନ୍ଦର ଭାବରେ ପରିବାରଟା ଚଳିପାରିବ।
ତମ ଦୁଇଟି ଯାକ ପିଲାଙ୍କର ଭବିଷ୍ୟତକୁ ଆଖିରେ ରଖି ତୁମେମାନେ ଆଗେଇକିରି ଦୁଇ ଜଣ ଯାକ କଥାବାର୍ତ୍ତା ହେଇକିରି ଯେ ପୁଅର କାମ କରିବା କ'ଣ, ଝିଅର କାମ କରିବା କ'ଣ, ସେମାନେ ପାଠ ପଢ଼ିବେ କିଭଳିଆ, ଏଭଳିଆ ତୁମ ମନ ଭିତରେ ଚିନ୍ତା କରିବ ଏକାଠି ମିଶିକିରି, ତମ ସଂସାରଟି ଅତି ସୁଖୀ ସଂସାର ହେବ, ପୁଅ ଝିଅଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ, ଏଥିରେ ସନ୍ଦେହ ନାହିଁ।
ଆଉ ଆପଣ ଯେଉଁ ଆଶା କରୁଛନ୍ତି ପଳେଇ ଆସିବ ମୋ ପାଖକୁ, ନା, କାହାଠୁ ଅଲଗା କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଏକାଠି ରହିବା କଥା ଚିନ୍ତା କରନ୍ତୁ। ଆପଣ ଖାଲି ତାଙ୍କର ଗୋଟେ କଥା ଆପଣଙ୍କ ପାଇଁ ଅଭିଯୋଗ ରହୁଛି, ଆପଣ ନିଶା ଖାଇକି ତାଙ୍କୁ ବାଡ଼ଉଛନ୍ତି। ଆଉ ବାଡ଼େଇବେ?
ନା, ମୁଁ
ଶୁଣନ୍ତୁ, ଶୁଣନ୍ତୁ, ନା ନାଇଁ, ମୋ କଥା ଶୁଣନ୍ତୁ। ସେ ଏଇ ମୁହୂର୍ତ୍ତରେ ଯଦି ଚାହିଁବେ ଆପଣ ନାଁରେ କେସ୍ ଦେଇପାରିବେ। ଏଇ ମୁହୂର୍ତ୍ତରେ ଆପଣ ନାଁରେ କେସ୍ ଦେଲେ ଆପଣ ବନ୍ଧା ହେବେ। ସେ କଥାଟା ସେ କରିନାହାନ୍ତି। କାହିଁକି କରିନାହାନ୍ତି? କାହିଁକିନା କୋଉଠି ନା କୋଉଠି ତାଙ୍କ ମନରେ ଗୋଟେ ଛୋଟିଆ ଆଶାଟେ ଅଛି ଯେ ଆମ ପରିବାରଟା ନିଶ୍ଚୟ ଏକାଠି ହେବ।
ତମେ ନିଜେ କହୁନ ନାଇଁ ଆମେ ଯିବା ସାଙ୍ଗ ହେଇକି, ମୁଁ ମଦ ପିଇ ବାଡ଼େଇବିନି ତ ସମ୍ମାନରେ ରଖିବି, ପିଲାଙ୍କ ଦାୟିତ୍ୱ
ଗାଁ ଲୋକ ଆପଣ ନମସ୍କାର କରିବେ ଯେ ଆପଣ ବୋଲି।
ତମେ ତାଙ୍କୁ ଭରସା ଦିଅ ତମେ ତାଙ୍କୁ ଭରସା ଦିଅ, ନିଜେ କୁହ ଆମେ କିଛି ନାହିଁ, ଆମେ ତମେ ଭରସା ଦିଅ। ସେ ହଁ କହିଲେ।
ଆପଣ ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଦୁଇ ଜଣ ପରସ୍ପର ସହିତ କଥାବାର୍ତ୍ତା କରନ୍ତୁ।
ତମେ ପଚାର।
ଟିକେ ହାତ ଧରିଲେ ପରସ୍ପରର। କେତେ ବର୍ଷ, 10 ବର୍ଷ ହେଲା ପରସ୍ପର ହାତ ଧରିନାହାନ୍ତି, ସେ ଲାଜେଇ ଗଲେଣି। ହାତ ଧରିଲେ 10 ବର୍ଷ ହେଲା ପରସ୍ପର ହାତ ଧରିନାହାନ୍ତି ତ? ଧରିଛନ୍ତି?
ନା।
ଧରନ୍ତୁ। ମନ ଗୋଟେ ଭଲ ମଣିଷର ମନଟେ ଅଛି, ବ୍ୟବହାର ଗୁଡ଼ା ଟିକେ ଅଡ଼ୁଆ ହେଇଯାଇଛି, କାରଣ ସେ ସଂଯତ, ସେ ଲାଜ, ସେ ସବୁ କଥା ଗୁଡ଼ା ବି ଅଛି। ସେମିତି ନୁହଁ ଯେ ଭାରି କେୟାରଲେସ୍ ବୋଲି। ଆରେ ଧରିନାହାନ୍ତି, ମୁଁ ଏପଟ କଥା, ମୁଁ ଏପଟ ଅନେଇଛି। ହଉ ଠିକ୍ ଅଛି। ହଁ ହଁ,
ଫାର୍ଷ୍ଟ କ୍ଲାସ୍।
ତମେ କ'ଣ ଆମକୁ କାଇଁ ଅନଉଛ, ତାଙ୍କୁ ଅନଉନ? ତାଙ୍କୁ ପଚାର, ମୋ ହାତ ଧରିଲ ଠିକରେ ମୋତେ ଭରସା ଦବ କି ନାହିଁ?
ତମେ ମତେ ହାତ ଧରିଲ ଯେ ମତେ ଭରସା ଠିକ ସେ ଦଉଛ ନା ଦଉନ?
ହଁ।
ଆଉ ନିଶା ପାଣି ଖାଇବେ
କ'ଣ?
ଆଉ ନିଶା ପାଣି ଖାଇବ ନା ଆଉ ମାରଧର କରିବ ନା?
ମୁଁ ଆଉ କାହିଁକି ମାରାପିଟା କରିବି? ମୁଁ ମାରାପିଟା କରିବିନି, କିନ୍ତୁ ଠିକରେ ଯଦି ମୋ କଥାରେ ମାନିକି ଯଦି
ନାଇଁ, ସବୁ କଥା ନ ମାନିଲେ ବାଡ଼େଇବେ ନା?
ନା ନା, ବାଡ଼େଇବା କଥା ନୁହଁ। ବାଡ଼େଇବାଟା ଆପଣ କହିଲେ ମୁଁ ମାନିଲି, କମ୍ପଲସରି ନୁହଁ, ସେ କଥା କିଛି ନୁହଁ। କିନ୍ତୁ ଭୁଲ ବଟ ଉଲ୍ଟା ପାଲ୍ଟା ରାସ୍ତା ଉଲ୍ଟା ନେଟ୍ ମୁଁ ଯଦିଓ ବି ମୋ ଆଖି ସାମ୍ନାକୁ ଯଦିଓ ବି ସେ ବାହାରିବା କଥା ମୁଁ କିଛି ନେବିନି।
ପୁଣି ସର୍ତ୍ତ ରଖିଲେ ଆପଣ?
ନା ନା, ବାହାରିବା କଥା ମୁଁ ଏବେ ମୁଁ କିଛି ନେବିନି, କିନ୍ତୁ ମୋ ଆଖି ଭିତରେ ମୁଁ ଯଦିଓ ବି କିଛିଟା ଦେଖିଛି, ତାହେଲେ ଏଇ ଆପଣମାନଙ୍କ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଆପଣଙ୍କ କଥା ମାନିକି ମୁଁ ହାତ ଧରିଛି, ହାତ ଧରିଲି।
ସେ ଆପଣଙ୍କଠାରୁ ଦୂରେଇ ଥିଲେ 10 ବର୍ଷ ଧରି, ଆପଣ ମଧ୍ୟ ପରସ୍ପର ଠାରୁ ଦୂରେଇ ଥିଲେ 10 ବର୍ଷ ଧରି, ହେଲା। ଏତେ ଦୂରେଇଲା ପରେ ଏତେ କଷ୍ଟରେ ଆପଣମାନେ ପାଖାପାଖି ବସିଲେ, ଏତେ କଷ୍ଟରେ ପରସ୍ପର ହାତ ଧରିଲେ, ତାପରେ ପୁଣି ସର୍ତ୍ତ ରଖିଦେଉଛନ୍ତି ଆପଣ। ସେଇ କଥାଟା ଆପଣଙ୍କ କେବଳ ରାଗ, ଅହଙ୍କାର, ଏ ସନ୍ଦେହ ମଧ୍ୟ କିଛି ନାହିଁ, କେବଳ ରାଗ। ମୁଁ ତାକୁ କହିଲି, ସେ ମୋ କଥା ଶୁଣିଲାନି, ସେ କାହିଁ ଏତେ 10 ବର୍ଷ ଧରି କୋଉଠି ଥିଲେ? ଏଇ ଯେଉଁ ରାଗ, କେବଳ ରାଗ, ଆଉ କିଛି ନାହିଁ। ମୁଁ ଗୋଟେ କଥା କହୁଛି, ମୋ ସ୍ୱାମୀ କଥା କହୁଛି, ସ୍ତ୍ରୀଟା କାହିଁ ଶୁଣୁନି? ମୁଁ ସ୍ତ୍ରୀଟି ଏତେ ବର୍ଷ ଧରି ସଂଘର୍ଷ କରୁଛି, ମୋତେ ପଇସା ଟିକେ ଦେଲେନି, ମୁଁ କେମିତି ତାଙ୍କ ରହିବି? ଏସବୁ ଛାଡ଼ନ୍ତୁ। କୁହନ୍ତୁ, ଆପଣ ପରସ୍ପର ମିଶିକି ରହିବା ପାଇଁ ଚାହୁଁଛନ୍ତି, ହଁ କି ନା? ଆପଣଙ୍କର କ'ଣ?
ଆପଣ କହୁଛନ୍ତି ହେଲେ ମୁଁ ତାକୁ ଇଏ କରୁଛି ଆଉ।
ମୁଁ ଆପଣଙ୍କୁ ପଚାରିଲି ହଁ କି ନା?
ହଁ, କରିଛି ପା।
ଆପଣଙ୍କର?
ହଁ।
ନା, ସେ ଆଉ ଗୋଟା ଭିତରେ ବସିଗଲା ଯେ କେବଳ ହଁ କି ନା ପଚାରୁଛି।
ହଁ ସାର୍।
ନା, ସାର୍ ବି ନୁହଁ।
ଆଉ କ'ଣ କହିବି?
ହଁ କି ନା?
ହଁ, ଆମେ ସାଙ୍ଗ ହେଇ ରହିବୁ।
ହଁ, ଆମେ ରହିବୁ ଆଉ।
ତା କାନ୍ଧରେ ହାତ ପକେଇଲେ?
ସାର୍।
ଲାଜ ଲାଗୁଛି।
ଏମିତି ଆପଣଙ୍କୁ ଲାଜ ଗୁଳା?
ପରିବାର କଲେ ସମସ୍ତଙ୍କୁ ଦି ପଟୁ ଯୋଉ କହନ୍ତିନି ଆମକୁ ସେ ପଥର ପଡ଼ିଲେ ସହି, ସେ ବହୁତ କଥା ଆଜିକାଲି ଯୋଉ ଫେମିନିଜିମ୍ ନାଁରେ କୁହା ହଉଛି, କିନ୍ତୁ କିଛିଟା ଦି ଜଣ ଦି ଜଣଙ୍କ ପ୍ରତି ନରମ ହେବା ପାଇଁ ପଡ଼ିବ, ସହିବା ପାଇଁ ପଡ଼ିବ। ସିଏ ବି ସହି, ତମେ ଯୋଉ ଖରାପ, ସିଏ ମଦ ପିଇକି ଆସିଲା ବେଳେ ଖାଇବାକୁ ମାଗିଲା ବେଳେ ତମେ ଯୋଉ ତାଙ୍କୁ କଟୁ ଭାଷା କହୁଛ, ସେ ସହୁନାହାନ୍ତି? ସେ ବି ସହୁଛନ୍ତି। ହେଲା, ତମେ ଏଠି କାମର ପରିସ୍ଥିତିରେ ଚାପରେ କହୁଛ।
ଜଣେ ରାଗିକି ଆସିଥିବ, ଆପଣ ବି ରାଗିବେ, ସେ କଥାରେ ଆହୁରି ବଢିବ ନା।
ତେଣୁ ସେଇଟା ନୁହେଁ, ଦି ଜଣଙ୍କର ଭୁଲ ଥାଏ। ତେଣୁ ଯେତେବେଳେ ତମେ ସମାଧାନ ଆଡ଼କୁ ଯିବ, ଦି ଜଣ ଯାକ ନରମ, ନିଜ ନିଜର ଭୁଲ ସ୍ୱୀକାର କଲେ ସମ୍ପର୍କଟା ଭଲ ରୁହେ। ହେଲା
ସାର୍, କ'ଣ କହିବେ?
କିଛି ନାହିଁ, ସିମ୍ପଲ କଥା ଟିକେ କହିଲି, ରିପିଟେଡଲି ମୁଁ ସେଇ କଥା କହୁଛି। ତମର ଯେଉଁ ପୁଅଟି ଆଉ ଝିଅ ଅଛନ୍ତି ଦି ଜଣ ଯାକ, ତାଙ୍କ ଭବିଷ୍ୟତ କଥା ତମେ ଯଦି କେବଳ ଚିନ୍ତା କରିବ ଯେ ଆମେ ସେମାନଙ୍କୁ କେମିତି ବଡ଼ ମଣିଷ କରିବା, ସଂସାରରେ ସେମାନେ ସମସ୍ତେ ସମସ୍ତଙ୍କୁ ଗୋଟେ ଆଦର୍ଶ ପିଲାମାନେ ଆମର ହେବେ ବୋଲି, ତାହେଲେ ତମର ଓନ୍ଲି କେବଳ କର୍ତ୍ତବ୍ୟ ହେବ ଯେ ପିଲାଙ୍କର ଭବିଷ୍ୟତକୁ ଆମେ କେମିତି ବଢ଼ିବାକୁ ଯିବା। ଯାହା ପଡ଼ୁ ପଛେ ଆମକୁ କଷ୍ଟ, ଆମେ କରିବା, ଟଙ୍କା ଆଦାୟ କରିକି ହଉ ପଛେ, ରୋଜଗାର କରିକିରି ଇଏ ସ୍ତ୍ରୀ ଲୋକଟି କେଉଁଠି ଯାହା କାମଦାମ କରୁଛନ୍ତି, ଯାହା କରିବେ କରିବେ, ତମର ଭବିଷ୍ୟତଟା ହେବ ପିଲା ଦୁଇଟିଙ୍କର ଭବିଷ୍ୟତକୁ କେମିତି ଉଜ୍ଜଳମୟ କରିବା, ତାଠୁ ବେଟର ଆଉ ତାଠୁ ବେଶୀ ଭଲ ଜିନିଷ ତମ ପାଇଁ କିଛି ନାହିଁ, କେଉଁ ବାପା ମାଆଙ୍କ ପାଇଁ ବି କିଛି ନଥାଏ।
ଯଦି ଆପଣ ଦୁଇ ଜଣ ମିଶିକି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ପରସ୍ପର ହାତ ଧରିକି ଏଠିକୁ ଆସନ୍ତୁ। ଆପଣଙ୍କର ମୁଁ ଛାଡ଼ିଦେଲି, ମୁଁ ଛିଡ଼ା ହେଉଛି। ଯଦି ଆପଣ ମୋ ପାଖକୁ ଆସିବେ ମିଶିକି, ତାହେଲେ ମୁଁ ଜାଣିଲି ଏ ସମସ୍ୟାର ସମାଧାନ ହେଲା। ଆଉ ଆଗାମୀ ଦିନରେ ଆପଣଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହେବ, ବହୁତ ଖୁସିରେ ରହିବେ, ବହୁତ ଶାନ୍ତିରେ ରହିବେ। ଆପଣ ଯଦି ଚାହୁଁଛନ୍ତି, ତାଙ୍କ ହାତ ଧରିକି ଆସନ୍ତୁ ଖୁସିରେ, ଜବରଦସ୍ତି ନାହିଁ। ଆସନ୍ତୁ। ଆପଣ ହସନ୍ତିନି?
ନା।
ହସନ୍ତି? ହସନ୍ତିନି? ବୁଲି ଯାଆନ୍ତୁ, ଏମିତି ବୁଲି ଯାଆନ୍ତୁ। ହଁ, ବାହାରିଲା ବେଳେ ସେ ହାତ ଧରିଥିଲେ ଟି? ମନେ ପଡ଼ୁନି? 18 ବର୍ଷ ହେଇଗଲାଣି। କ'ଣ ହାତ ଧରନ୍ତୁ, ଛାଡ଼ନ୍ତୁନି, ମୋ କଥା ଶୁଣନ୍ତୁ, ଛାଡ଼ନ୍ତୁନି। ମିଶିକି ରହିବେ, ରାଗିବେନି, ନିଶା ପାଣି କରିବେନି, ବୁଝିପାରିଲେ? ଗାଁ ଲୋକ, ସ୍ତ୍ରୀଙ୍କ କଥା ଶୁଣିବେ, ପୁଅ ଝିଅଙ୍କ କଥା ଶୁଣିବେ, ବାପା ମାଆଙ୍କ କଥା ଶୁଣିବେ, ଯିଏ ଗୁରୁଜନମାନେ ଅଛନ୍ତି ଘରେ ଆପଣଙ୍କର, ତାଙ୍କ କଥା ଶୁଣିବେ, ସବୁ ସମସ୍ୟାର ସମାଧାନ ହେବ। ଆଉ ଆପଣଙ୍କୁ ମଧ୍ୟ କହିବି, କଡ଼ା କଥା ଏ ପାଟିରୁ ଯେଉଁ କଥାଟା ବାହାରେ, ସେଇଟା ଗୁଳିଠୁ ବି ବେଶୀ କଷ୍ଟଦାୟକ ହୁଏ। ସେଥିପାଇଁ ଆକୁ ଟିକେ ସଂଯତ କରିବେ। ମୁଖରୁ ମାନେ ମୁଖରୁ ଯେଉଁ କଥାଟା ବାହାରେ, ତାକୁ ନିଶ୍ଚୟ ସଂଯତ କରିବେ, ଦେଖି ସବୁ ସମସ୍ୟାର ସମାଧାନ ହେବ। ଏଇ ଖୁସିରେ ଟିକେ ମୁହଁ ମିଠା କରିବା, ଟିକେ ମିଠା ଅଣାଯାଉ। ଏତେ ସହଜ ହୋଇନଥାଏ ସମସ୍ୟାର ସମାଧାନ କରିବା। ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି এই ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼କୁ ଶାନ୍ତ କରିବା ପାଇଁ ଆମେ ଯେଉଁ ଚେଷ୍ଟା କଲୁ, ସେଥିରେ ସଫଳ ହୋଇପାରିଛୁ। ଚେଷ୍ଟା କରିଛୁ ଏକ ସୁଖୀ ପରିବାର ନିମନ୍ତେ, କାରଣ ଆମେ ଦୁଇ ଆମର ଦୁଇ, ସେ ଯେଉଁ କଥାଟି ଅଛି, ସେ କଥାଟିକୁ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ କରୁଛନ୍ତି ଏହି ପରିବାର। ହଁ, ସମ୍ପର୍କରେ ଫାଟ ସୃଷ୍ଟି ହେଲା, ପରସ୍ପର ଅଲଗା ହେଇଯାଇଛନ୍ତି, କିନ୍ତୁ ଏ ମଞ୍ଚରେ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଏକାଠି ହେବାର, ଏକ ସୁନ୍ଦର ଭବିଷ୍ୟତ ଗଢ଼ିବାର। ଆଉ ସେଥି ନିମନ୍ତେ ସେମାନେ ଆମ ସମସ୍ତଙ୍କ ସାମ୍ନାରେ ହାତ ମଧ୍ୟ ଧରିଛନ୍ତି। ଆଉ ମୁଁ ଚାହିଁବି ଏଇ ମୁହୂର୍ତ୍ତରେ ଏ ମିଠା ମୁହୂର୍ତ୍ତକୁ ଆଉ ଟିକେ ମିଠା କରିବା ପାଇଁ ତାଙ୍କୁ ଟିକେ ମିଠା ଖୁଆଇଦିଅନ୍ତୁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା।
ଗୋବରା ଏବଂ ବାସନ୍ତୀଙ୍କ ଜୀବନରେ ଯେଉଁ ଝଡ଼ ଆସିଥିଲା, ସେ ଝଡ଼କୁ ଶାନ୍ତ କରିବା ପାଇଁ ଆମେ ଚେଷ୍ଟା କଲୁ। ତାଙ୍କ ଦାମ୍ପତ୍ୟ ଜୀବନରେ ଯେଉଁ ସମସ୍ୟା ଆସିଥିଲା, ସେ ସମସ୍ୟାର ସମାଧାନ ନିମନ୍ତେ ଆମେ ଚେଷ୍ଟା କଲୁ ଆଉ ସଫଳ ମଧ୍ୟ ହେଲୁ। ଆଉ ଆଶା କରୁଛୁ, ବିଶ୍ୱାସ କରୁଛୁ, ତାଙ୍କ ଦାମ୍ପତ୍ୟ ଜୀବନରେ, ତାଙ୍କର ପାରିବାରିକ ଜୀବନରେ ଆଉ ଝଡ଼ ଆସିବନି, ଆଉ କଷ୍ଟ ଆସିବନି। ଏଇ ଆଶାରେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ରହିଲୁ, ନମସ୍କାର।
ଆଶାର।